ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଶ୍ୱମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ପରମ ଅଦ୍ୱିତୀୟତାର ଏକ ପରମ ସତ୍ୟ ଏଠାରେ, ଅର୍ଥ ଏ ଜଗତରେ, ଆପଣାକୁ ଆପଣା ସତ୍ତାର ଅଗଣିତ ରୂପ ଓ ସାମର୍ଥ୍ୟର ଏକ ବାସ୍ତବତା ରୂପେ ପ୍ରକାଶ କରୁଛି। ପରମ ଅଦ୍ୱିତୀୟ ଏଠାରେ ଭିନ୍ନ ଭିନ୍ନ ରୂପରେ ଆଉ ଭିନ୍ନ ଭିନ୍ନ ସାମର୍ଥ୍ୟରେ ପ୍ରକଟିତ ହୋଇଛନ୍ତି। ରୂପ ଦେଖୁଛୁ ଆମେ ଜଗତର, ସାମର୍ଥ୍ୟ ମଧ୍ୟ। ଏତେ ବଡ଼ ପ୍ଲାନେଟକୁ କିଏ ସେ ଘୁରଉଛି? ସକାଳକୁ ସନ୍ଧ୍ୟା କିଏ କରୁଛି? କେଡ଼େ ସାମର୍ଥ୍ୟ ଦରକାର। କଢ଼ିଟିକୁ ଫୁଲ କରିବା ପାଇଁ ଯେତିକି ସାମର୍ଥ୍ୟ ଦରକାର, ତାଠୁ ହୁଏତ ଅନନ୍ତ ଗୁଣରେ ସାମର୍ଥ୍ୟ ଦରକାର ଗୋଟେ ଗ୍ରହକୁ ବୁଲେଇବା ପାଇଁ। ତେଣୁ ସିଏ ସାମର୍ଥ୍ୟ, ଅନନ୍ତ ସାମର୍ଥ୍ୟ ଓ ଅଗଣିତ ରୂପର ଅଧିକାରୀ। ଏ ବିଶ୍ୱଜଗତରେ ଆମେ ଯୁଆଡ଼େ ଅନାଇ ଦେଖିବା, ସେଠାରେ କେବଳ ଏଇ କଥାଟି ହିଁ ପ୍ରତ୍ୟକ୍ଷ କରିବା। କେତେ ଶକ୍ତି ଏଠି କାମ କରୁଛି, କେତେ ରୂପ ମଧ୍ୟ ଏଠି ପ୍ରତିଭାତ ହେଉଛି। ତାହାର ଏଇ ପ୍ରକ୍ରିୟାଟିରେ ଯେ ଏକ ରହସ୍ୟ ନିହିତ ହୋଇ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯାନ୍ତ୍ରିକ ଭାବରେ ସବୁ ଘଟୁଛି ବୋଲି କହୁଛୁ, ଆମେ ଆୱେୟାର ନାହୁଁ। ସକାଳ ସନ୍ଧ୍ୟା ହେଉଛି, ସନ୍ଧ୍ୟା ପୁଣି ସକାଳ ହେଉଛି, ଆମେ ଆୱେୟାର ନାହୁଁ। ସେ ତାର ଘଟୁଛି, ଆମେ ଆମର ଚାଲିଛୁ, ଆମର ସିଆଡ଼ିକି କୌଣସି ନଜର ନାହିଁ। ଯଦି ଆମେ ଟିକିଏ ନୀରବତାରେ ବସି ଦେଖିବା, ତାହେଲେ ଗୋଟେ ରହସ୍ୟ ପରି ଲାଗୁନାହିଁ କି? କେମିତି ଘଟୁଛି? ସବୁ ତ ସକାଳ ହେଇ ରହିଥାନ୍ତା, ପୁଣି ସେ କେମିତି ସନ୍ଧ୍ୟା ହେଇଯାଉଛି? କେମିତି ସନ୍ଧ୍ୟା ରହିଥାନ୍ତା ରାତି ହେଇକରି, ପୁଣି ସକାଳ କେମିତି ହେଇଯାଉଛି? ତାହାର ଏଇ ପ୍ରକ୍ରିୟାଟିରେ ଯେ ଏକ ରହସ୍ୟ ନିହିତ ହୋଇ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏପରିକି ହୁଏତ ଏକ କୁହୁକ କାର୍ଯ୍ୟ କରି ଚାଲିଛି, ସତେ ଯେମିତି ଗୋଟେ ମ୍ୟାଜିସିଆନ୍ ତାର ମ୍ୟାଜିକ୍ ଦେଖାଉଛି, ଯାଦୁ ଖେଳ ଦେଖାଉଛି। ସକାଳ ସନ୍ଧ୍ୟା, ଖରାକୁ ବର୍ଷା, ବର୍ଷାକୁ ଶୀତ, କିଏ କରୁଛି? ସତେ ଯେମିତି ଗୋଟେ ମ୍ୟାଜିସିଆନ୍ ଏସବୁ କରୁଛନ୍ତି। ଆମ ପାଖରେ ଆଉ କୌଣସି ପ୍ରମାଣ ନାହିଁ। ମାତ୍ର ଏ କୁହୁକକୁ ଏକ ଅବାସ୍ତବ କ୍ଷେତ୍ରର କୁହୁକ ବୋଲି କହିବାକୁ ଆମ ପାଖରେ କୌଣସି ପ୍ରମାଣ ନାହିଁ। ଏ କୁହୁକ ଅବାସ୍ତବ କୁହୁକ, ଏ ଶବ୍ଦ ସବୁ ଭାରି ମୂଲ୍ୟବାନ ଶବ୍ଦ, ଭାରି ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ। କୁହୁକ, କିନ୍ତୁ ଯେଉଁ କୁହୁକ ଖେଳ ଦେଖାନ୍ତି ସିଏ ସେଇଆ ନୁହେଁ। ଯେଉଁ ଏମିତି ଗୋଟେ କ'ଣ ଦେଖେଇ ଦିଅନ୍ତି, ସେ ଗଛରୁ ଗୋଟେ କ'ଣ ହନୁମାନ ମୂର୍ତ୍ତି ପଡ଼ିଯିବ ସେଇ ଖୋଳ ଭିତରେ, ଏମିତି ଦେଖେଇଦେଲେ ଗୋଟେ ହନୁମାନ ମୂର୍ତ୍ତି, ସେ ଆମ୍ବ ଟାକୁଆ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ ଫଳ ଗଛ। ସେସବୁ ଅବାସ୍ତବ କୁହୁକ। ସେମାନେ ଧୂଳିକୁ ଟଙ୍କାରେ ପରିଣତ କରିଦେବେ, ମୁଦ୍ରାରେ ପରିଣତ କରିଦେବେ। ଲୋକଙ୍କୁ ବି କହିବେ ଯେ ଦେଖ ଏଇଟା ମୁଦ୍ରା ନା, ହଁ ତ ଧୂଳିରୁ ତ ମୁଦ୍ରା ହେଇଛି, ଏଇଟା ତ ମୁଦ୍ରା। ତାହେଲେ ଲୋକ ସେ ମ୍ୟାଜିସିଆନ୍ ମାନେ କୋଟିପତି ହେଇଯାଆନ୍ତେ। ନିଜେ ନିଜେ ଯେତେ ଧୂଳି ଅଛି ସବୁକୁ ଟଙ୍କା କରିଦେଇ ମାନେ କୋଟିପତି ହୁଅନ୍ତେ। ସେ ରହିବନି, ସେଗୁଡ଼ାକ ଅବାସ୍ତବ କୁହୁକ। କିନ୍ତୁ ଏଇଠି କ'ଣ ହେଉଛି ନା, ସିଏ ଏଇ ଜମା ଏଗୁଡ଼ାକ କୌଣସି ଅବାସ୍ତବ କୁହୁକ ବୋଲି ଆମେ କହିପାରିବାନି, ଏଇଟା ବାସ୍ତବ କୁହୁକ। ଶବ୍ଦ ହେଉଛି ଏଇଟା ବାସ୍ତବ କୁହୁକ। କୋଉଗୁଡ଼ାକ? ସକାଳ ସନ୍ଧ୍ୟା ବା ଖରାକୁ ବର୍ଷା କରିବା, ଏଗୁଡ଼ାକ କୁହୁକ ପରି ଲାଗୁଛି, କିନ୍ତୁ ବାସ୍ତବତା ଏଥିରେ ଅଛି। ଏହା ପଛରେ ଯେ ସେଇ ସର୍ବଶକ୍ତିମାନ ପରମ ସତ୍ୟର ସତ୍ତାଗତ ଚୈତନ୍ୟ ଓ ସାମର୍ଥ୍ୟ ପ୍ରକୃତରେ କାର୍ଯ୍ୟ କରୁନାହିଁ, ଏହା ଯେ ଏକ ଚିରନ୍ତନ ଆତ୍ମଜ୍ଞାନମୟତା ଦ୍ୱାରା ଚାଳିତ ହେଉଥିବା ଏକ ଆତ୍ମସୃଜନ ନୁହେଁ, ଏଭଳି କହିବା ପାଇଁ ଆମ ପାଖରେ କୌଣସି ବାଟ ନାହିଁ। ତା ମାନେ ଏହା ହେଉଛି ଆତ୍ମଜ୍ଞାନ ସହିତ, ଏହା ହେଉଛି ଆତ୍ମସୃଜନ ସହିତ। ଏଥିରେ ଆତ୍ମସୃଜନତା ନାହିଁ ବୋଲି ଆମେ କହିପାରିବାନି, ଅଛି। ତା ମାନେ ଏ ଜଗତ ଜମା କୁହୁକ ନୁହେଁ। ଯଦି ଆମେ କୁହୁକ ବୋଲି ଭାବୁ, ତାହା ବାସ୍ତବ କୁହୁକ, ଅବାସ୍ତବ ନୁହେଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ଯେଉଁ କୁହୁକ ପରି ଲାଗୁଛି କାହିଁକି ନା, ଆମ ମନ ଯୋଗୁରୁ ତାହା ଲାଗୁଛି। ଦୁଇ ପ୍ରକାର ଭ୍ରମ କଥା ଆମେ ଆଲୋଚନା କରିଥିଲୁ। ଗୋଟିଏ ହେଉଛି ମନର ଭ୍ରମ, ଆଉ ଗୋଟେ ଦୃଷ୍ଟିର ଭ୍ରମ।
ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି ଯେ ମନ କ'ଣ ଆଉ ତାର ଭ୍ରମ କିପରି। ମନ କଥାଟା କ'ଣ କଥା ସିଏ? ମନ ଅବାସ୍ତବ ନୁହେଁ କି ସମ୍ପୂର୍ଣ୍ଣ ବାସ୍ତବ ବି ନୁହେଁ। ମନ ସମ୍ପୂର୍ଣ୍ଣ ସତ୍ୟ ନୁହେଁ କି ପୂର୍ଣ୍ଣ ଅସତ୍ୟ ନୁହେଁ। ସତ୍ୟ ଆଉ ଅସତ୍ୟର ଗୋଟେ ମଝି ସ୍ଥାନରେ ମନର ସ୍ଥିତି। ସତ୍ୟ ଆଉ ଅସତ୍ୟର ଗୋଟେ ମଝି ସ୍ଥାନରେ ମନର ସ୍ଥିତି। ତେବେ ଏସବୁ ମାୟା ଓ ବିଭ୍ରମର ଜନକ ରୂପେ କାର୍ଯ୍ୟ କରୁଥିବା ମନର ଅସଲ ସ୍ୱଭାବଟି କ'ଣ? ମୂଳ ପରମ ସତ୍ତା ସହିତ ଏହି ମନର ପ୍ରକୃତରେ କିଭଳି ସମ୍ବନ୍ଧ ରହିଛି? ଏଠାରେ ସଙ୍ଗେ ସଙ୍ଗେ ଏଇସବୁ ପ୍ରଶ୍ନ ଉଠୁଛି। ମନରେ ପ୍ରଶ୍ନ ଆସୁଛି, ମନର ଭ୍ରମ ତ ହଁ ବୁଝିଲୁ, ମନ କ'ଣ ଆଉ ପରମ ସତ୍ତାଙ୍କ ସହିତ ତାର ଖିଅ କେମିତି ଲାଗିଛି, ଆମକୁ ସେଇଟା ବୁଝାନ୍ତୁ ବୋଲି ମନରେ ପ୍ରଶ୍ନ ଆସିଲା। ଶ୍ରୀ ଅରବିନ୍ଦ ତାର ଉତ୍ତର ଦେଉଛନ୍ତି। ଏହି ମନ କ'ଣ କୌଣସି ମୂଳଭୂତ ମାୟାରୁ ଜନ୍ମ ଲାଭ କରି ତାହାର ନିମିତ୍ତ ରୂପେ କାର୍ଯ୍ୟ କରୁଛି କି? ଗୋଟିଏ ଗୋଟିଏ ପ୍ରଶ୍ନ ଆମର ପ୍ରଶ୍ନ ସିଏ ପଚାରି ଉତ୍ତର ଦେବେ। ଆମ ଭିତରେ ଗୋଟେ ପ୍ରଶ୍ନ ଆସିପାରେ ଯେ କ'ଣ ଗୋଟେ ମୂଳଭୂତ ମାୟାରୁ ଇଏ କ'ଣ ତିଆରି ହେଇଛି, ଭଗବାନଙ୍କଠୁ ଆସିନି? ଇଏ କ'ଣ ମାୟାରୁ ତିଆରି, ଇଲ୍ୟୁଜନରୁ ତିଆରି ହେଇଛି ମନ? ଅଥବା ଆଉ ଆମେ କ'ଣ ଏହାକୁ ସକଳ ଭ୍ରାନ୍ତିର ସୃଷ୍ଟି କରୁଥିବା ଏକ ଆଦିମ ଶକ୍ତି କିମ୍ବା ଚେତନା ବୋଲି କହିବା କି? ସବୁବେଳେ ତାର କାମ ହେଉଛି ଭ୍ରାନ୍ତି ସୃଷ୍ଟି କରିବା, ଏମିତି ଏକ ଚେତନା କି ମନ? 2 ନମ୍ବର ପ୍ରଶ୍ନ। ଅଥବା ପରମ ସତ୍ତାର ସତ୍ୟଗୁଡ଼ିକୁ ଲୁକାୟିତ ଓ ଆଢ଼ୁଆଳ କରି ରଖିବା ଉଦ୍ଦେଶ୍ୟରେ ଆମର ମନୋଗତ ଅଜ୍ଞାନ ଏକ ଯନ୍ତ୍ର ରୂପେ ବ୍ୟବହୃତ ହେଉଛି କି? ଏସବୁ କଥାକୁ ଲୁଚେଇବା ପାଇଁ, ହାଇଡ୍ ଆଣ୍ଡ ସିକ୍, ଲୁଚକାଳି ଖେଳ ଖେଳିବା ପାଇଁ ଭଗବାନଙ୍କ ସାଙ୍ଗରେ ମନ କ'ଣ ବ୍ୟବସ୍ଥା କରିଛି କି? ଏ ମନ ସବୁ ତାଙ୍କୁ ଲୁଚେଇ ଦେଉଛି କି ତାଙ୍କର କ୍ରିୟାକଳାପ, ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ ପରମବ୍ରହ୍ମଙ୍କର? ଆମର ମନୋଗତ ଅଜ୍ଞାନ ଏକ ଯନ୍ତ୍ର ରୂପେ ବ୍ୟବହୃତ ହେଉଛି କି? ଏ ବିଶ୍ୱଜଗତର ଯଥାର୍ଥ ନିର୍ମାତା ଏକ ମୌଳିକ ସତ୍ୟ ଚେତନାରୁ ବିଚ୍ୟୁତ ହୋଇଯିବାକୁ କ'ଣ ଆମେ ମନ ବୋଲି କହିବା କି? ତାହେଲେ ମନ କ'ଣ ଆମକୁ ଭଗବାନଙ୍କ ଠାରୁ ଦୂରେଇ ନେଉଛି କି? ଆମ ଭିତରେ ଏମିତି ଏମିତି ପ୍ରଶ୍ନ ସବୁ ଆସିବ। ସେ କଥା ଯାହା ହେଉ ପଛକେ, ଆମେ ଆମ ନିଜର ଏଇ ମନକୁ କଦାପି ପରମ ଚେତନାର ସର୍ବମୂଳ ଓ ସର୍ବପ୍ରାଥମିକ ସୃଷ୍ଟିକାରୀ ଶକ୍ତି ବୋଲି କୁହାଯାଇପାରିବ ନାହିଁ। ମନ ହେଉଛି ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥା, ଯାହାର ଧର୍ମ ହେଉଛି ସୁଖ ଆଉ ଦୁଃଖ, ଯାହାର ସାମର୍ଥ୍ୟ ନାହିଁ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରେଇ ଦେବା ପାଇଁ, ମାତ୍ର ପ୍ରୟାସ କରିବା ପାଇଁ ସାମର୍ଥ୍ୟ ଅଛି। ବୁଝିବା ଦରକାର ମୋ କଥା। ପ୍ରଭୁ ଲେଖିଛନ୍ତି, ତାର ସାମର୍ଥ୍ୟ ନାହିଁ, ସିଏ ନେଇପାରିବ ନାହିଁ। ସିଏ କିନ୍ତୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ନ ନେଲେ ମଧ୍ୟ ସିଂହଦ୍ୱାର ପର୍ଯ୍ୟନ୍ତ ନେବାର ପ୍ରୟାସ କରିପାରିବ। ତାପରେ ଆଉ ଆଉ ଚେତନା ସବୁ, ଆଉ ଆଉ ସ୍ତର ଅଛି, ଯାହାଦ୍ୱାରା କି ଜଣେ ଆହୁରି ଉଚ୍ଚ ସ୍ତରକୁ ଯାଇପାରିବ। ଏହି ମନ ହେଉଛି ଆଉ ଏକ ତତ୍ତ୍ୱ ପଦାର୍ଥରୁ ଉଦ୍ଭୂତ ଏକ ଦ୍ୱିତୀୟ ପର୍ଯ୍ୟାୟର ପଦାର୍ଥ। ମନ ବ୍ରହ୍ମ ସହିତ ସମାନ ନୁହେଁ। ବ୍ରହ୍ମଙ୍କ ଠାରୁ ଉଦ୍ଭୂତ ହେଲେ ମଧ୍ୟ ସେ ଗୋଟେ ଦ୍ୱିତୀୟ ପର୍ଯ୍ୟାୟର ଆଉ ଟିକେ କମ୍ ସ୍ତରର କଥା ପଦାର୍ଥ। ଏହା କେବଳ ନିମିତ୍ତ ରୂପେ ବ୍ୟବହୃତ ହେଉଥିବା ଏକ ସୃଷ୍ଟି ସାମର୍ଥ୍ୟ। ମନ ଗୋଟେ ନିମିତ୍ତ, ମନ ଗୋଟେ ମାଧ୍ୟମ। ମନ ମାଧ୍ୟମରେ ଭଗବତ ଚିନ୍ତା ଆସିପାରେ, ଭଗବାନଙ୍କୁ ପାଇବା ପାଇଁ ପ୍ରୟାସ ଆସିପାରେ, କିନ୍ତୁ ମନ ହିଁ ଭଗବାନ ତାହା ନୁହେଁ। କବିମାନେ କହୁଛନ୍ତି କ'ଣ ନା, ମନର ଧର୍ମ ହେଉଛି ସୁଖ ଆଉ ଦୁଃଖ, ବ୍ରହ୍ମଙ୍କର ଧର୍ମ ହେଉଛି ଆନନ୍ଦ। ସୁଖ ଆନନ୍ଦ ଏକା କଥା ନୁହେଁ। ସୁଖ ଆନନ୍ଦର ଛାୟାଚ୍ଛନ୍ନ ରୂପ। ସୁଖ ଆନନ୍ଦ ଯଦି ଗୋଟେ ବାଘ ହେବ, ତାହେଲେ ସୁଖ ହେଉଛି ଗୋଟେ ବିଲେଇ, ତାରି ପରି ଲାଗୁଥିବ ବା ସେଇ ବାଟ ଦେଇ ଜଣେ ଦେଖିପାରୁଥିବ ଯେ ଏମିତି ହେଇଥିବ ଆନନ୍ଦ, ଏମିତି ବାଘଟା ହେଇଥିବ। ବିଲେଇ ଗୋଟେ ମଡେଲ ଭଳିଆ ସେ ଦେଖିପାରିବ, କିନ୍ତୁ ବିଲେଇଟା ବାଘ ନୁହେଁ। ସେଥିପାଇଁ ତ କବିମାନେ କହୁଛନ୍ତି ଯେ ଏ ଜଗତ ସର୍ବ ମାୟାର ଅଧୀନ, ମନ ସୁଖ ଦୁଃଖ ହେତୁ। ମନର କାରଣ, ମନ କେଉଁ କାରଣ, ତାର କ'ଣ କେମିତି ଚିହ୍ନିବା ନା ସୁଖ ଆଉ ଦୁଃଖ। ଗୋଟେ ଦେହର ଧର୍ମ ଜନ୍ମ ଆଉ ମୃତ୍ୟୁ, ଗୋଟେ ପ୍ରାଣର ଧର୍ମ ଭୋକ ଆଉ ଶୋଷ। ମନକୁ ଭୋକ ହୁଏନି, ପ୍ରାଣକୁ ଭୋକ ହୁଏ। ପ୍ରାଣରେ ଦୁଃଖ ନାହିଁ, ମନରେ ଦୁଃଖ ଅଛି। ଶରୀରରେ ଦୁଃଖ ନାହିଁ, ମୋ ଶରୀରରେ ଦୁଃଖ ନାହିଁ। ପ୍ରାଣୀ ଛୋଟା ହେଇଯାଉଛି, ଗାଡ଼ି ମାଡ଼ି ଯାଉଛି ଗୋଡ଼ରେ, ଦୁଃଖ କରୁନି। କିନ୍ତୁ ମଣିଷ ଝୁଣ୍ଟି ପଡ଼ିଲେ ଦୁଃଖ କରୁଛି, କାଳେ ମୋତେ ଟିଟାନସ ହେଇଗଲା କି, କାଳେ ମୋର କ'ଣ ହେଲା କି। ମଣିଷ ଦୁଃଖ କରୁଛି କାହିଁକିନା ତାକୁ ମନ ହିଁ ଦୁଃଖୀ କରାଉଛି। ପ୍ରାଣୀର ମନ ନଥିବାରୁ ତାର ଦୁଃଖ ନାହିଁ। ସେଥିପାଇଁ ସେ କ'ଣ କହିଲେ ନା, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ନୀରବେ ପୋଡ଼ଇ ମନ। ମନ ପୋଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ ବିଦଗ୍ଧ ବିଶ୍ୱଭୁବନ। ଏସବୁ କବିଙ୍କର ରଚନା। କହିଲେ କ'ଣ ନା, ବନ ପୋଡ଼ିଗଲେ ଖଣ୍ଡେ ପୋଡ଼ିଯିବ, ଖଣ୍ଡେ ରହିଯିବ, ପୁଣି ସେ ହୁଏତ କଅଁଳିଯିବ ପରେ। କିନ୍ତୁ ମନ ପୋଡ଼ିଗଲେ ଭାରି କଷ୍ଟ। କ'ଣ ହେବ ନା, ସବୁ ସୁବିଧା ଚାରିପଟ ଥିବ ଠିକ୍, ଲାଗୁଥିବ ସବୁ ପୋଡ଼ିଗଲା ପରି। ସେ ଚନ୍ଦ୍ରକିରଣରେ ଶୀତଳତା ନଥିବ ଯଦି ମନ ପୋଡ଼ିଯାଇଥିବ। ସିଏ ବନଭୂମିରେ ନଥିବ ସବୁଜ ସୁଷମା ଯଦି ମନ ପୋଡ଼ିଯାଇଥିବ। ସେ ପବନ ଲାଗୁଥିବ କଣ୍ଟା ଫୋଡ଼ିଲା ପରି ଯଦି ମନ ପୋଡ଼ିଯାଇଥିବ। ତେଣୁ ମନ ଏତେ ଶକ୍ତିଶାଳୀ, ଯଦି ବା ସେ ବ୍ରହ୍ମ ନୁହେଁ, କିନ୍ତୁ ଯେତେ ସାଧନ ମଣିଷକୁ ଦିଆଯାଇଛି ତା ଭିତରେ ମନ ଶ୍ରେଷ୍ଠ। ସେଥିପାଇଁ କୁହାଗଲା ଯେ ସେ ହେଉଛି ଷଷ୍ଠ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟର ରାଜା ସେ। ବୁଦ୍ଧଦେବ କହିଲେ ନା, ମନ ଶ୍ରେଷ୍ଠା ମନୋମୟା, ମନ ଶ୍ରେଷ୍ଠ। ମଣିଷର ଶ୍ରେଷ୍ଠ କଥା ହେଉଛି ମନ। ଏଇ ମନ ହେଉଛି ଆଉ ଏକ ତତ୍ତ୍ୱ ବା ପଦାର୍ଥର ଉଦ୍ଭୂତ ଏକ ଦ୍ୱିତୀୟ ପର୍ଯ୍ୟାୟର ପଦାର୍ଥ। ଏହା କେବଳ ନିମିତ୍ତ ରୂପେ ବ୍ୟବହୃତ ହେଉଥିବା ଏକ ସୃଷ୍ଟି ସାମର୍ଥ୍ୟ, ଏକ ମଧ୍ୟବର୍ତ୍ତୀ ରଚୟିତା, ଗୋଟେ ମଝିରେ ସିଏ ଅଛି। ଶ୍ରୀ ଅରବିନ୍ଦ କହିଲେ ସାବିତ୍ରୀ ମହାକାବ୍ୟରେ, "Mind is a mediator divinity." ମନ ଗୋଟେ ମଧ୍ୟବର୍ତ୍ତୀ ଦିବ୍ୟତ୍ୱ। ସେ ଦିବ୍ୟତ୍ୱ ନୁହେଁ, କିନ୍ତୁ ଗୋଟେ ମଝି ସ୍ଥାନରେ ଅଛି, ଯିଏକି ଦିବ୍ୟତ୍ୱ ଆଡ଼କୁ ନେଇଯିବା ପାଇଁ। ହଁ, ଦିବ୍ୟ ଅଦିବ୍ୟ ମଝିରେ ସେ ଅଛି। ଏବଂ ଅନୁରୂପ ଯାବତୀୟ ମନ ବିଷୟରେ ମଧ୍ୟ ଆମେ ଠିକ୍ ଏହା ହିଁ କହିବା। ତେଣୁ ମନୋଗତ ଯେଉଁ ଭ୍ରମ ସବୁ ଏକ ମଧ୍ୟବର୍ତ୍ତୀ ଅଜ୍ଞାନର ପରିଣାମ ସ୍ୱରୂପ ଜାତ ହୋଇଥାଏ। ମନୋଗତ ଯେଉଁ ଭ୍ରମ, ମନର ଯେଉଁ ଭ୍ରମ, ସୃଷ୍ଟି ଭ୍ରମ ନୁହେଁ। ଏଇ ସଂସାରଟା ହେଉଛି ମନର ଆମର ଭ୍ରମ। କ'ଣ ଭ୍ରମ? ଦୁଇ ପ୍ରକାର ଭ୍ରମ ଏଠି ଅଛି। ଗୋଟେ ପ୍ରକାର ଭ୍ରମ ସେ ମନଜନିତ ଭ୍ରମ କହୁଛି ଏସବୁ ବୃଥା, ବ୍ୟର୍ଥ, ମୂଲ୍ୟହୀନ, ମାୟା, ମରିଚିକା। ଗୋଟେ ପ୍ରକାର ମନ, ଏ ମନର ଗୋଟେ ପ୍ରକାର ଭ୍ରମ। ଏ ଗୋଟେ ମତ, ଦାର୍ଶନିକ ମତ ହେଇପାରେ ବା ଆଧ୍ୟାତ୍ମିକ ମତ ହେଇପାରେ। ଆଉ ଗୋଟେ ପ୍ରକାର ମନର ଭ୍ରମ ହେଉଛି ଏ ସବୁ ହେଉଛି ସତ୍ୟ। କୋର୍ଟ କଚେରୀ ଆଗରେ ଆଉ ଯାଇ ହେଉନି, ଯାଇ ହେଉନି, ମନ୍ଦିରରେ ଲୋକ ନାହାନ୍ତି। ବୁଝି ହେଉଛି ଏ କଥାର କିଛି? କାହିଁକି ଯାଇ ହେଉନି ନା ସବୁ ସତ୍ୟ। ଏତିକି ଟିକିଏ ଜାଗା, ଏତିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛି, ସେ ଅଳିଆ ଯାଉଛି। କାହିଁକି ନା ମନ କହିଛି ସବୁ 100 ଭାଗ ସତ, 100 ଭାଗ ସତ। ଭାଇ ଭାଇ ଭିତରେ ବାଡ଼ିଆ ବାଡ଼ିଆ ହେଇକରି ଗୋଟେ ଭାଇର ଗଙ୍ଗା ଲାଭ ହେଇଗଲାଣି। ପୁଲିସ ବାଟ ଦେଇକି ସେ କଥା ପହଞ୍ଚିଲାଣି କଚେରୀରେ। ଯାଇ ହେଉନି ସେ ବାଟରେ। 5 ବର୍ଷ ତଳେ ଯାହା ଥିଲା ଅସମ୍ଭବ ଲାଗୁଛି। କାହିଁକି? ଏ ମନ କହୁଛି ସବୁ ସତ। ଦୁଇ ପ୍ରକାର ଭ୍ରମ ଏ ମନରେ ଅଛି। ତେଣୁ ମନ ମଧ୍ୟବର୍ତ୍ତୀ ଅଜ୍ଞାନର ପରିଣାମ ସ୍ୱରୂପ ଜାତ ହୋଇଥାଏ।
ଏଠି ଅଜ୍ଞାନତା ଅଛି, ଜ୍ଞାନର ବି କିଛି, ଜ୍ଞାନ ଆଉ ଅଜ୍ଞାନତାର ମଝିରେ ଅଛି ମନ। ଅଜ୍ଞାନତା ତାକୁ ପଛକୁ ଟାଣୁଛି, ଜ୍ଞାନ ତାକୁ ଆଗକୁ ଭିଡ଼ୁଛି। ଏମିତି ଟଣା ଭିଡ଼ାରେ କିଏ ଅଛି? ମନ। ଏମିତି ଟଣା ଭିଡ଼ା ଭିତରେ ପଡ଼ି ହରବର ହେଉଛି, କଲବଲ ହେଉଛି। ତାକୁ ଅଜ୍ଞାନତା ଭିଡ଼ି ଦେଉଛି କେତେବେଳେ, ଆଉ ଜ୍ଞାନ ଟିକିଏ ଟାଣି ଦେଉଛି କେତେବେଳେ। ସେଥିରୁ ଉପମାନ ଏକ ମୂଳଭୂତ ସୃଜନଶୀଳ ଭ୍ରମ, ଅର୍ଥାତ୍ ସବୁ ଉଦ୍ଭାବନ କରୁଥିବା ଓ ଏଇ ସକଳର ରଚନା କରୁଥିବା ମାୟାର ପ୍ରକୃତି କିମ୍ବା କ୍ରିୟାଟିକୁ ବୁଝିବାକୁ ଚେଷ୍ଟା କଲେ ତାହା ଆଦୌ ସମୀଚୀନ ହେବ ନାହିଁ। ତେଣୁ ସିଏ ଏକ ସୃଜନଶୀଳ ଭ୍ରମ, ତେଣୁ ସବୁ ଉଦ୍ଭାବନ ସେ କରିପାରୁଛି। ଏଇ ମନ ଉଦ୍ଭାବନ କରିଛି ଖାଦ୍ୟ ରନ୍ଧନର ପ୍ରଣାଳୀ, ଏଇ ମନ ଉଦ୍ଭାବନ କରିଛି ଫ୍ରିଜ୍, ଟିଭି ବା ଏରୋପ୍ଲେନ୍, ଏଇ ମନ ଉଦ୍ଭାବନ କରିଛି ଟିଭି, ଜମା ପ୍ରାଣ କରିନି କି ଶରୀର କରିନି। ଏ ସବୁ ଉଦ୍ଭାବନ। ସମୀଚୀନ ଯଥାର୍ଥ, ଯୁକ୍ତିଯୁକ୍ତ। ତେଣୁ ପ୍ରକୃତି କ୍ରିୟାଟିକୁ ବୁଝିବାକୁ ତାହା ଆଦୌ ସମୀଚୀନ ହେବ ନାହିଁ। ଆମେ ଯଦି ଭାବିବା ଏ ସକଳ ରଚନା କରୁଥିବା ମାୟାର ପ୍ରକୃତି, ଏସବୁ ମାୟା ବୋଲି ବୁଝିବା ନାହିଁ। ମନ ଏକ ମାୟା ନୁହେଁ, ମନ ଏକ ସୃଜନଶୀଳ ଭ୍ରମ, ଭ୍ରମ କିନ୍ତୁ ସୃଜନଶୀଳ ଭ୍ରମ। ଶ୍ରୀ ଅରବିନ୍ଦଙ୍କର କଥା ଭାରି ସ୍ୱତନ୍ତ୍ର ଆଉ ନୂଆ। ଆମର ମନ ଏକ ଅତିଚେତନ ଓ ଏକ ନିଶ୍ଚେତନ ଭିତରେ ମଧ୍ୟବର୍ତ୍ତୀ ହୋଇ ଛିଡ଼ା ହୋଇଛି। ସେ ପାଖେ ରହିଛି ଅତିଚେତନ, ଏ ପାଖେ ରହିଛି ନିଶ୍ଚେତନା। ଏ ମଝିରେ ସେ ଅଛି, ନିଶ୍ଚେତନା ତାକୁ ତଳକୁ ଭିଡ଼ୁଛି ଆଉ ଅତିଚେତନା ତାକୁ ଉପରକୁ ଟାଣୁଛି। କାହାକୁ? ଆମର ମନ ଠିଆ ହୋଇ ପରସ୍ପରର ବିପରୀତ ଦୁଇଟି ଯାକ ଶକ୍ତିର ଏକ ଗ୍ରହଣ ପାତ୍ର ହୋଇ ରହିଛି। ୟାକୁ ବି ଗ୍ରହଣ କରୁଛି, କାହାକୁ? ନିଶ୍ଚେତନାକୁ, ପୁଣି ଅତିଚେତନାକୁ ବି ଗ୍ରହଣ କରୁଛି, ଦୁଇଟା ଯାକ ଗ୍ରହଣ କରୁଛି। ପାତ୍ରଟି ଏମିତି ଉପନିଷଦ କହୁଛନ୍ତି, ପାତ୍ର ଏମିତି, ମନର ପାତ୍ର କେମିତି ଅଛି ନା ଉପରକୁ ମୁହଁ କରିକି ଅଛି, ସିଆଡ଼େ ବର୍ଷା ପାଣି ପଡ଼ୁଛି, ତଳେ ଗୋଟେ କଣାଟେ ହେଇଛି, ତଳେ ଗୋଟିଏ ହଁ। ତେଣୁ ସିଆଡ଼େ ପଡ଼ିବାର ମନା ନାହିଁ, ସେ ତାକୁ ବି ଗ୍ରହଣ କରୁଛି। କାହାକୁ? ବର୍ଷା ପାଣିକୁ। ସେ ମନର ପାତ୍ର ବର୍ଷା ପାଣି ଗ୍ରହଣ କରୁଛି, ଇଆଡ଼େ ସବୁ କଣା ବାଟେ ଚାଲିବ। ପରସ୍ପରର ବିପରୀତ, ଗୋଟିଏ ପାଖରେ ରହସ୍ୟାବୃତ ଏକ ଅଧିଚେତନ ସତ୍ତା ଓ ଆଉ ଗୋଟିଏ ପାଖରେ ଏକ ବହି ପ୍ରକାଶିତ ବିଶ୍ୱ ପ୍ରତିଭାସ ମଧ୍ୟରେ ମନ ଦଣ୍ଡାୟମାନ ରହିଛି। ଏତେ ସୁନ୍ଦର ବୁଝେଇବା, ଏତେ ସୁନ୍ଦର ବୁଝେଇବା, କୌଣସି ମନସ୍ତତ୍ତ୍ୱବିତ୍ ବି ବୁଝେଇ ପାରିବେ ନାହିଁ। ଜଣେ ଯଦି ଖୁବ୍ ଗ୍ରହଣଶୀଳ ହେଇ
ହ୍ୟାଲୋ, ଅପର ନମସ୍କାର, ନମସ୍କାର। ହଁ।
ଯଦି ଖୁସି ମନ ଥିବ,
ପ୍ରଣାମ, କୋଉ ପ୍ରଣାମ? 9,000। ହଁ।
ଯଦି ଜଣେ ଖୁବ୍ ସଚେତନ ଥିବ, ତାର ମନ ଯଥେଷ୍ଟ ଭଲ ଥିବ,
ସ୍ୱର୍ଗତ ରଖନ୍ତି ସେ ମନ୍ଦିରେ, ସବୁ ବର୍ଷ ରଖନ୍ତି। ହଁ, ଥାଉ ଥାଉ।
ଶ୍ରୀ ଅରବିନ୍ଦଙ୍କର ଏ ପାଠ ପଢ଼ିଲେ
ହଁ, ସନ୍ଧ୍ୟା ବେଳକୁ ସେଟା। ହଁ, ନା, ଠିକ ଅଛି, ଥାଉ। ହଉ।
ପ୍ରତି ଶବ୍ଦର ମହତ୍ତ୍ୱପୂର୍ଣ୍ଣ ଅର୍ଥ ବୁଝି ହେବ। ତେଣୁ ଗୋଟେ ବାଟେ ଆଗକୁ ଅତି ଅଧିଚେତନ ସତ୍ତା, ଏପଟେ ରହିଛି ତାର ଏଇ ଯେଉଁ ବହିର୍ ବିଶ୍ୱ, ଯେଉଁ ବିଶ୍ୱଭାସ ପ୍ରତିଭାସ। ଅଧିଚେତନ ରୂପୀ ଅବିଜ୍ଞାତ ଅନ୍ତର୍ମୂଳଟିର ସେ ଅନୁପ୍ରେରଣା ପାଉଛି, ସେଇଠୁ ବି ସେ ପ୍ରେରଣା ପାଉଛି ମନ। ବୋଧି, କଳ୍ପନା, ଜ୍ଞାନ ଓ କର୍ମର ଆକାଂକ୍ଷା ତଥା ଆଶୟଗତ ନାନା ସତ୍ୟ ଓ ସମ୍ଭାବନାର ମୂର୍ତ୍ତିମାନ ଲାଭ କରୁଛି। ଗୋଟି ଗୋଟି କରି ବୁଝିବା। ଅଧିଚେତନ ରୂପକ ଅବିଜ୍ଞାତ, ଯାହା ଏପର୍ଯ୍ୟନ୍ତ ମନ ପାଖରେ ସ୍ପଷ୍ଟ ହୋଇନି, କିନ୍ତୁ ଅଧିଚେତନ ଆଡ଼କୁ ତାର ଆଗ୍ରହ ଅଛି, ଯଦି ବା ତା ପାଖରେ ସେ ସ୍ପଷ୍ଟ ହେଇନି, ଅବିଜ୍ଞାତ ଅନ୍ତର୍ମୂଳ ପ୍ରକୃତରେ ସେ ସେଇଠୁ ଆସିଛି। ବ୍ରହ୍ମ ଆସ୍ତେ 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 ମନ ବାଟ ଦେଇ ପୁଣି ପ୍ରାଣ ବାଟ ଦେଇ ଶରୀର ବାଟ ଦେଇ ନିଶ୍ଚେତନକୁ ଆସିଛନ୍ତି, ତେଣୁ ସେଇଠୁ ଆସିଛି। ହେଲେ ଏଇ ମନ ପାଉଛି ଅନ୍ତର୍ମୂଳଟିର କିଛି ସୂଚନା ସେ ପାଉଛି, ତାର ମୂଳ ଯେଉଁଠି, ଯଦି ବା ତାହା ପାଇଁ ଅବିଜ୍ଞାତ ହେଇଛି। ବୋଧି ମନ ଉପରେ ଅଛି ବୁଦ୍ଧି, ବୁଦ୍ଧି ଉପରେ ଅଛି ବୋଧି, ବୋଧିର ସଂସ୍ପର୍ଶରେ ବି ସେ ଆସିବାର ସୁଯୋଗ ତାର ଅଛି, ସାମର୍ଥ୍ୟ ତାର ଅଛି। କାହାର? ଆଉ କ'ଣ ନା କଳ୍ପନା, ମନ ଭିତରେ କଳ୍ପନା କରିପାରୁଛି ଯେ ଯିଏ ଏତେ ସୁନ୍ଦର କଥା ସବୁ ସୃଷ୍ଟି କରିପାରିଛନ୍ତି ସେ କେଡ଼େ ସୁନ୍ଦର ହେଇଥିବେ, ପ୍ରାଣୀ ବୁଝିପାରିବନି। ଯିଏ ଏତେ ପୃଥିବୀଟାକୁ ବୁଲଉଛନ୍ତି, ଗ୍ରହ ନକ୍ଷତ୍ରମାନଙ୍କୁ ପରିଚାଳନା କରୁଛନ୍ତି, ତାଙ୍କର କେତେ ବଳ ହେଇଥିବ। ଏଇ ବଳୁଆ ଲୋକଟାକୁ ଦେଖିକିରି ଜଣେ ଗୋଟେ ବଳୁଆ ଲୋକ ଦେଖି ଏତିକି କେତେ ବଳ, ଏ 8 ଜଣଙ୍କୁ ଏକାଠି ହରେଇ ଦେଲା ବଳରେ, ତାହେଲେ ଭଗବାନ କେତେ ବଳବାନ ହେଇଥିବେ। କଳ୍ପନା ଏଇଟା କେବଳ ମନର ଅଛି। ଜ୍ଞାନ, ମନରେ ଜ୍ଞାନ ଅଛି, ଦେହରେ କିଛି ଜ୍ଞାନ ନାହିଁ। ଯେତେବେଳେ ମନଟା ଚାଲି ଯାଉଛି ସେତେବେଳେ ଦେହ ଜଡ଼ ହେଇଯାଉଛି, ଦେହର କିଛି ଜ୍ଞାନ ନାହିଁ। ଆଖି ଅଛି କିନ୍ତୁ ସେ ଦେଖିପାରୁନି। କେତେବେଳେ?
ଅନ୍ୟମନସ୍କ ହେଇଗଲେ।
ହଁ, ଯେତେବେଳେ ଜୀବନ ଚାଲି ଯାଉଛି, ଆଖି ଅଛି, ଆଖି ଏଡ଼େ ଆଖି କରି ଚାହିଁଛି, କାନ ଅଛି କିନ୍ତୁ ଶୁଣିପାରୁନି। ଉପନିଷଦ କହେ ଯେ ଆଖି ଦେଖେ ନାହିଁ, ମନ ଦେଖେ। କାନ ଶୁଣେ ନାହିଁ, ମନ ଶୁଣେ। ମନ ମାଇନସ୍ ହେଇଗଲେ କିଛି କିଛି ନାହିଁ, ସବୁ ଥିବ, ଇନ୍ଦ୍ରିୟମାନେ ଅଛନ୍ତି କିନ୍ତୁ କିଛି କାର୍ଯ୍ୟକାରୀ ହେବେ ନାହିଁ। ଅତଏବ ମନ ହିଁ ଇନ୍ଦ୍ରିୟମାନଙ୍କୁ କାର୍ଯ୍ୟକାରୀ କରାଉଛି। ତେଣୁ ଜ୍ଞାନ, ମନରେ ଜ୍ଞାନ, କର୍ମର ଆକାଂକ୍ଷା, ମନରେ କର୍ମର ଆକାଂକ୍ଷା। ମନ ହିଁ ସବୁ କର୍ମର ଆଗ୍ରହ ସୃଷ୍ଟି କରିବାର ଉପାଦାନ, ପ୍ରାଣ ନୁହେଁ। ପ୍ରାଣ କହିବ ମୋତେ ଖାଲି ଖାଇବାକୁ ଦେ, କେଉଁଠି ଅଛି, ହଁ କେଉଁଠି ଭଲ ଖାଇବା ହେଉଛି ନା ସେଇଠି ଭଲ ଖାଇବା ହେଉଛି, ନା ଆଉ ଏ ପାଠଚକ୍ରରେ ଭଲ ନା ନାହିଁ, ସେଠି ସାଧା ଅରୁଆ ଡାଲମା ଖଟା ଟିକେ ଆଉ ପାଣି ପାୟସ ଟିକେ, ଚାରି ଗୋଡ଼ିଆ ସେପଟେ ନା ଚାଲ ସେଇପଟକୁ ଯିବା। ଏଗୁଡ଼ାକ କ'ଣ ଘରେ ଖାଉନ କି? ମାଗଣା ଯଦି ସେଠି ମିଳୁଛି ଏତେ କଥା, ଚାଲ। କିଏ ନେଲା? ହେ ମନ କାହିଁ ନେବ, ପ୍ରାଣ ନେଇଯାଉଛି। ମନ ଯଦି ତାକୁ ଅତିକ୍ରମ କରିକି ଆସିଲା, ନାହିଁ ମୁଁ ଯିବି, ମୋର ଭାତ ଡାଲମା ଖାଇବାକୁ ମୋର ବଡ଼ ଲକ୍ଷ୍ୟ ନୁହେଁ ଜୀବନର, ମୁଁ ଶୁଣିବି, ଜାଣିବି, ମୁଁ ସେ ଚେତନାରେ କିଛି ସମୟ କଟେଇବି, ନାଇଁ ମୁଁ ଯିବି ସେଇଠି ପାଠଚକ୍ରକୁ ଯିବି। ବୁଝି ହେଉଛି? ସେଇଟା ମନର କାମ। ତେଣୁ ମନର କର୍ମର ଆକାଂକ୍ଷା, ସବୁ କାମ, ଫୁଲଟିଏ ତୋଳିବା ଆଗ ମନ ଥୟ କରୁଛି ଯେ ମୁଁ ଫୁଲ ଦୁଇଟି ତୋଳିବି, ମନ ଥୟ କରୁଛି ଯେ ମାଳଟିଏ ଗୁନ୍ଥିବି, ମନ ଥୟ କରୁଛି ମୁଁ ଏଇଠିକି ଯିବି, ଆଗ ମନ ଥୟ କରୁଛି। ତେଣୁ ସବୁ ଏ ମନ ଭିତରେ ହିଁ ଅଛି। ତଥା ଆଶୟଗତ ନାନା ସତ୍ୟ ଓ ସମ୍ଭାବନା। ଆଶୟଗତ ମାନେ ଏ ବହିଟା ହେଉଛି ଗୋଟେ ବିଷୟ, ଏ ଟେବୁଲଟା ହେଉଛି ଗୋଟେ ଆଶୟ, ଯିଏ ଆଶ୍ରୟ ନୁହେଁ, ଆଶୟ ଯିଏ ଧରି ରଖିଛି। ତେଣୁ ମନ ସବୁ ମନ ଜ୍ଞାନକୁ ଧରି ରଖିପାରିବ, ମନ କର୍ମର ଆକାଂକ୍ଷାକୁ ଧରି ରଖିପାରିବ, ମନ ସତ୍ୟ ସମ୍ଭାବନା ଯେତେକ ସବୁ କଥାକୁ ସେ ଧରି ରଖିପାରିବ। ମନ ଏଡ଼େ ମହତ୍ତ୍ୱପୂର୍ଣ୍ଣ, ଏଡ଼େ ଗୁରୁତ୍ୱପୂର୍ଣ୍ଣ। ଏବଂ ଅନ୍ୟ ପକ୍ଷରେ ପରିଦୃଷ୍ଟ ବିଶ୍ୱଜଗତଟିରୁ ସେ ଉପଲବ୍ଧ ବାସ୍ତବ ସତ୍ୟର ମୂର୍ତ୍ତି ଗୁଡ଼ିକ ସେଗୁଡ଼ିକ ଦ୍ୱାରା ସୂଚିତ ଆହୁରି ଆଗକୁ ରହିଥିବା କେତେ ସମ୍ଭାବନାର ଇଙ୍ଗିତ ମଧ୍ୟ ସେ ପାଉଛି। ସେ ବହୁତ ସମ୍ଭାବନା ପାଏ ମନ।
ବହୁତ କଥା ପାଏ ଯଦି ମନ ନୀରବ ହୁଏ। ଆମର ମନ ନୀରବ ନୁହେଁ, ସତେ ନୀରବ ନୁହେଁ। କାହା କଥା ମୁଁ କହୁନି, ସମସ୍ତଙ୍କ କଥା। ଜମା ନୀରବ ନୁହେଁ। କବି କହିଲେ ଯେ ମନ ଗୋଟିଏ ହେଉଛି ରଙ୍ଗମଞ୍ଚ, ତାହା ଦିନରେ ଖାଲି ରହେନି କି ରାତିରେ ଖାଲି ରହେନି,
24 ଘଣ୍ଟା।
ତାହା ସବୁବେଳେ ସେ ରଙ୍ଗମଞ୍ଚରେ ଷ୍ଟେଜ ସବୁବେଳେ ନୃତ୍ୟ ଗୀତ ହେଉଥାଏ। ନା ଆଜ୍ଞା, ରାତିରେ ତ ନିଦ ହେଇଗଲେ ଆଉ ନା, ନିଦ ହେଲେ ତ ବେଶୀ ହେଉଛି। ନିଦ ହେଇଗଲେ ସେ ଷ୍ଟେଜରେ ନୃତ୍ୟ ବେଶୀ। କେଉଁ ମାଧ୍ୟମରେ ହେଉଛି ନୃତ୍ୟ?
ମନ ମାଧ୍ୟମରେ, ପ୍ରାଣ ମାଧ୍ୟମରେ।
ସ୍ୱପ୍ନ ମାଧ୍ୟମରେ।
ଓହୋ, ସ୍ୱପ୍ନ ମାଧ୍ୟମରେ, ଆଚ୍ଛା।
ଅନ୍ୟପକ୍ଷରେ ପରିଦୃଷ୍ଟ ବିଶ୍ୱଜଗତରୁ ସେ ଉପଲବ୍ଧ ବାସ୍ତବ ସତ୍ୟର ମୂର୍ତ୍ତି ଗୁଡ଼ିକ ସେଗୁଡ଼ିକ ଦ୍ୱାରା ଆହୁରି ଆଗକୁ ଯିବାକୁ ଇଙ୍ଗିତ ବି ପାଉଛି। ସେ ଯାହା କିଛି ପାଉଛି ସେଗୁଡ଼ିକ ହେଉଛି ସାରଗତ ସତ୍ୟ। କାରଣ ଦେହରେ କିଛି, ଦେହ ବହୁତ ପଛରେ ପାଇବ, ଦେହର ବହୁତ ପଛରେ ପାଇବ, ପ୍ରାଣ ମଧ୍ୟ ମନର ପଛରେ ପାଇବ, ଆଗ ମନ ପାଇବ। ଅତି ମନ ଆଗ ମନ ବାଟେ ଓହ୍ଲେଇବ, ଦେହ ବାଟେ ଓହ୍ଲେଇବନି। ତେଣୁ ମନର ହେଉଛି ସେଗୁଡ଼ା ସାରଗତ ସତ୍ୟ, ମନ ଦ୍ୱାରା ସମ୍ଭାବ୍ୟ ସତ୍ୟ ଯାହା ଅଛି ସମ୍ଭାବନା, ଅତିମାନବ ହେବାର ସମ୍ଭାବନା ମନ ବାଟ ଦେଇକି ହେବ। ମନ ଅତି ମନ ନୁହେଁ, ମନ ବାଟ ଦେଇକି ହେବ। କିମ୍ବା ବାସ୍ତବ ଅଥବା ଉପଲବ୍ଧ ସତ୍ୟ, ଏଇ ଜଡ଼ ଜଗତର ଉପଲବ୍ଧି ବାସ୍ତବ ଗୁଡ଼ିକରୁ ହିଁ ମନ ଆପଣାର ଯାତ୍ରା ଆରମ୍ଭ କରୁଛି। ମନ ହିଁ ଭଗବାନଙ୍କ ଆଡ଼କୁ ଯିବାକୁ ଚାହୁଁଛି ବୋଲି ଏତେ ପୂଜା ପାଠ, ଏତେ ଆଲୋଚନା ଚକ୍ର, ଏତେ ଅଷ୍ଟପ୍ରହରୀ, ଏତେ ଯାହା ବି ହେଉଛି ସବୁ ମନ ଯୋଗୁଁ ହେଉଛି। ଏତେ ଏତେ କଥା ଯେ ଭଗବତ ଧ୍ୟାନ ପଢ଼ିବା ଯାହା ହେଉଛି ମନ ଦ୍ୱାରା, ସେଗୁଡ଼ିକ ସମ୍ଭାବନାରୁ ଯାଇ ପହଞ୍ଚି ଆରମ୍ଭ, ସେଗୁଡ଼ିକ ମନ ଦ୍ୱାରା ହିଁ ଆରମ୍ଭ ହେଉଛି। ପ୍ରାଣ ଦ୍ୱାରା ଧର୍ମ ହୁଏନି, ଆଧ୍ୟାତ୍ମିକତା ଦୂରର କଥା। ପ୍ରାଣୀ କ'ଣ ଧାର୍ମିକ ଧର୍ମ କରୁଛି? ପ୍ରାଣୀ କ'ଣ ଆଧ୍ୟାତ୍ମିକ ହେଉଛି? ତାହେଲେ ମଣିଷ ହେଉଛି। ମଣିଷ କେଉଁ ମାର୍ଗରେ ହେଉଛି? ମନ ଥିବାରୁ ହେଉଛି। ସବୁଥିରେ ଯାଇ ପହଞ୍ଚି ପାରିବ। ସେଇଭଳି ଆହୁରି ଅନେକ ଅନୁପଲବ୍ଧ ସମ୍ଭାବନାକୁ ସେ ଆପଣାର ଜ୍ଞାନ ବାସ୍ତବର ଭୂମିକୁ ନିଷ୍ପନ୍ନ କରିବାରେ ଲାଗିଛି। କେତେ ସୁନ୍ଦର ବୁଝେଇଛନ୍ତି ମନକୁ, ଏତେ ବିଶ୍ଳେଷଣ କରିଛନ୍ତି। କିନ୍ତୁ ଯେଉଁ ମନ ଆମର ଆୟୁଧ, ସେ ମନ ବଡ଼ କ୍ଷତବିକ୍ଷତ, ସେ ମନ ବଡ଼ ବିବ୍ରତ, ବିଚଳିତ, ଅନୁତପ୍ତ, ଅତ୍ୟନ୍ତ ମର୍ମାହତ, ସେ ଏକଦମ ଖଣ୍ଡ ବିଖଣ୍ଡିତ। ବିଶେଷ କରି ପରିଣତ ବୟସରେ ଶଙ୍କରାଚାର୍ଯ୍ୟ ଲେଖିଲେ, ପରିଣତ ବୟସର ମନ ଆଉ କିଶୋର ବୟସର ମନ ଭିତରେ ବହୁତ ତଫାତ ଅଛି। କିଶୋର ବୟସର ମନରେ ଯେଉଁ ଉଦ୍ଦାମତା, ସେଇ ମନ ଅଛି, କିନ୍ତୁ ସେ ଉଦ୍ଦାମତା ନାହିଁ, ସେ ମଧୁରତା ନାହିଁ, ସେ ସ୍ନିଗ୍ଧତା ନାହିଁ। କିଶୋର ବୟସର, ଯୁବକ ବୟସର ସେ ମାଦକତା ନାହିଁ, କିନ୍ତୁ ମନ ଅଛି। ସେ ମନରେ କ'ଣ ହେଇଛି ନା ପୋକ କାଟି ଦେଇଛି, ସେ ମନ ଏକଦମ ଜର୍ଜରିତ ହେଇଯାଇଛି, ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଫାଟି ଯାଇଛି ଗଡ଼ଗଡ଼ ହେଇ। ସେଠି ତ ସୁନ୍ଦର ଏକ ଭୂମି ନାହିଁ, ସେଠି ରହିବ କ'ଣ? ଶଙ୍କରାଚାର୍ଯ୍ୟ ଲେଖିଲେ ଯେତେ ଯେତେ ବୟସ ବଢ଼ି ବଢ଼ି ଯିବ ମନ, ଏ ସଂସାରୀ ଜୀବନ କଥା ସେ ଲେଖିଲେ, ସେ ଜମାରୁ କହୁନାହାନ୍ତି ଆଧ୍ୟାତ୍ମିକତା କଥା କି ସାଧକମାନଙ୍କ କଥା କହୁନାହାନ୍ତି। ସଂସାରୀ ମନ ସେତେ ଫାଟି ଫାଟି ଯିବ। ଦାଦା ଠିକ ନା ଭୁଲ? ନା ଆପଣ କହୁନାହାନ୍ତି ତ କିଛି?
ଘାତ ପ୍ରତିଘାତରେ ନିଶ୍ଚୟ ସେ ମାନେ
ଫାଟି ଫାଟି ଯିବ, ସେ ଯୋଡ଼ି ତ ହବନି, ଖାଲି ଖଣ୍ଡ ଖଣ୍ଡ ହେଇଯିବ।
କିଶୋର ଅବସ୍ଥାରେ କ'ଣ ଭାଇଟାଲ ଏନର୍ଜି ବହୁତ ତାର ଥିବ।
ନା ନା, ଭାଇଟାଲ ତ କେବଳ ନୁହେଁ, ତା ଭିତରେ ଫାଟି ଯିବାର ଉପାଦାନ ଆସିନି, କାରଣ ସଂସାରର ଆଘାତ ତାକୁ ଲାଗିନି।
ମନ। ତାକୁ ଆସିନି।
ଠିକ ନା?
ହଁ।
ସଂସାରର ଯେଉଁ କଷ୍ଟ, ଯେଉଁ କଣ୍ଟା ଫୋଡ଼ା, ସେ କଣ୍ଟା ଫୋଡ଼ି ହେଇନି।
ତେଣୁ ସେ ଯେଉଁ ପାଖୁଡ଼ା, ମନର ପାଖୁଡ଼ା ଭାରି ସତେଜ ଅଛି।
କ'ଣ ପାଇଁ ଉପଲବ୍ଧି ନାହିଁ ବୋଲିକି?
ନାଇଁ, ବାସ୍ତବତାର କଣ୍ଟା, ସଂସାରର ଯେଉଁ କଣ୍ଟା ସେ ପାଖୁଡ଼ାରେ ଫୁଟିନି ବୋଲି। ଯେତେବେଳେ ସଂସାର ରୂପକ କଣ୍ଟା ଫୁଟିଯିବ ସେ ପାଖୁଡ଼ାରେ, ସେ ଛିରଛିର ହେଇଯିବ, ମାନେ ଚିରି ଚିରି ଯିବ। କେତେ କଥା କହୁଛନ୍ତି, କେତେ କଥା କହିଛନ୍ତି ପ୍ରଭୁ, ଯେତେ କଥା କିନ୍ତୁ ସବୁ ଯାକ ପୃଥିବୀର ଯେତେ ଶାସ୍ତ୍ର ଏ ସବୁର ସାରାଂଶ ତକ କହୁଛନ୍ତି। ଏଥିରେ ଶଙ୍କରାଚାର୍ଯ୍ୟ ଅଛନ୍ତି, ବୁଦ୍ଧଦେବ ଅଛନ୍ତି, ଏଥିରେ ସବୁ କଥା, ଉପନିଷଦ ଅଛି, ଏଥିରେ ବେଦ ଅଛି, ସବୁ କଥାର ଗୋଟେ ଏତେ ସଂକ୍ଷିପ୍ତ ମଧୁଚକ୍ର। ବାସ୍ତବ ଆସୁଗଲା ଆରମ୍ଭ କୌଣସି ଏକ ଆଶୟଗତ କ୍ରିୟା ସକାଶେ ସେ ଏହିସବୁ ସମ୍ଭାବନାରୁ କେତେଟିକୁ ବାଛି ନେଉଛି ଏବଂ ସେହିଗୁଡ଼ିକର କଳ୍ପିତ ତଥା ଅନ୍ତର୍ଜଗତ ମୂର୍ତ୍ତି ଗୁଡ଼ିକୁ ନେଇ ବେଶ କ୍ରୀଡ଼ାରତ ରହିଛି। ସେ ପ୍ରଶସ୍ତ ହେଇପାରୁନି। ମନ ଯେତେ ଯେତେ ବଡ଼ ବୟସ, ମାନେ ଆଉ ଟିକେ ପରିଣତ ବୟସ ହେଉଛି, ସଂକୁଚିତ ହେଇଯାଉଛି। କିଶୋର ବୟସର ସେଇ ଆଗ୍ରହ ଜୀବନ ପ୍ରତି ଆଉ ଜଗତ ପ୍ରତି ତାର ନାହିଁ। କାହାକୁ କ'ଣ ଟିକେ ଦେଇଦେବା ଆଗରୁ ସେ 10 ଥର ପଛକୁ, ଯେଉଁଟା କିଶୋର ବୟସରେ ଯୁବକ ବୟସରେ ହେଉନଥିଲା। ସଂସାରକୁ ପ୍ରବେଶ କରିବା ଆଗର ଜୀବନ ଆଉ ସଂସାରୀ ଜୀବନ ଭିତରେ ବହୁ ପାର୍ଥକ୍ୟ ଅଛି। ସେଇଠାର ମାନସିକତା ଭିନ୍ନ। ସେ ବେଶ ହଁ, ତେଣୁ ଭାରି କେତୋଟି ବାଛି ନେଉଛି, କେତୋଟି କଥା ମୋର, ସେ ଜମା ପ୍ରଶସ୍ତ ହେଇପାରୁନି। କ୍ରୀଡ଼ା ଅନ୍ୟ ସମ୍ଭାବନା ଗୁଡ଼ିକୁ ସେ ବିଷୟ ରୂପେ ଉପଲବ୍ଧି କରିବାକୁ ଅଲଗା ବାଛି ନିଏ। ଅନ୍ୟ ଯେତକ ସମ୍ଭାବନାକୁ ସେ ବିଷୟ ରୂପରେ ବାଛୁଛି, ଆଶୟ ରୂପରେ ନୁହେଁ। ମାନେ ଏଇଟାକୁ ସେ ପ୍ରଶସ୍ତ କରିବାକୁ ଚାହୁଁନି, କିନ୍ତୁ ୟା ଉପରେ ସେ ନିଜକୁ ପ୍ରଶସ୍ତ କରୁନି। ସେ କହୁଛି ବହୁ କଥା ମୋତେ ଖାଲି ଗଦା ହବ, ମୋ ରହୁ, ମୋତେ ମିଳୁ। ମା କହୁଛନ୍ତି ଚିରନ୍ତନୀ ବହିରେ ଯେ ନେବାକୁ ସମସ୍ତେ ଆଗ୍ରହୀ, ଦେବାକୁ ନୁହେଁ। ନେବା ବଦଳରେ ଦିଅ। କାହାକୁ ଦେବ? ଭଗବାନଙ୍କୁ ଦେବ। ଏ ଜଗତରେ ଯାହାର ଆବଶ୍ୟକତା ଅଛି ବୋଲି ତୁମେ ଅନୁଭବ କରୁଛ, ତାକୁ ଦେଲେ ବି ତାହା ଭଗବାନଙ୍କୁ ଦେଲା ପରି କଥା। ଏତେ କଥା ବୟସାଧିକ ହେଲେ ଆଉ ଆସୁନାହିଁ, କାହିଁକିନା ଆଶୟଟା କମିଯାଉଛି ଆଉ ବିଷୟ ଗୁଡ଼ାକ ତା ଉପରେ।
ଲଦି ହେଉଛି।
ମୋତେ ସମସ୍ତେ ଦିଅନ୍ତୁ, ମୋତେ ସମସ୍ତେ ଆଦର କରନ୍ତୁ, ମୁଁ କାହାକୁ, ମୋର କାହାର ଆଦର କରିବା ଦରକାର ନାହିଁ, ବହୁତ ଆଦର କରିଛି, ବର୍ତ୍ତମାନ ମୋତେ ଖାଲି ଆଦର ଅଜାଡ଼ି ହେଇ ପଡ଼ୁ। ଅନ୍ୟ ସମ୍ଭାବନା ଗଲା ମାତ୍ର ସେ ଉପରୁ ଆପଣା ଭିତରୁ ମଧ୍ୟ ପ୍ରେରଣା ପାଏ। କେବଳ ଏଇ ଦୃଶ୍ୟମାନ ବିଶ୍ୱଜଗତର ନାନା ଅଭିଘାତରୁ ନୁହେଁ, ଆହୁରି ଅନେକ ଅଦୃଶ୍ୟ କ୍ଷେତ୍ରରେ ମଧ୍ୟ ସେ ପ୍ରେରଣା ପାଇଥାଏ। ଏଇ ଅଭିଘାତରୁ ବି ସେ ପ୍ରେରଣା ପାଏ। କଷ୍ଟ ତାକୁ ଦିଆଯାଇଛି ଆଗକୁ ଯିବ ବୋଲି। ଅଭିଘାତ କଷ୍ଟ ଦିଆହେଇଛି, ଘାତ ପ୍ରତିଘାତ ତାକୁ ଦିଆଯାଇଛି, ସେଇଥିରେ ସିଏ ନଷ୍ଟ ହେଇଯିବାକୁ ଦିଆଯାଇନି, ତାକୁ ଦିଆଯାଇଛି ସେ ଆଗକୁ ଚାଲିବ ବୋଲି।
ଦବା ଅଧିକ।
ହଁ, ସୁନାକୁ ଅଗ୍ନିରେ ଦାହ କରାଯାଉଛି କ'ଣ ପାଇଁ? ସେ ଉଜ୍ଜଳ ହେବ ବୋଲି। ଆଉ କ'ଣ ନା ଇଆଡ଼େ ଘାତ ପ୍ରତିଘାତର ଅବଦାନ ଆଗକୁ ଠେଲିବାକୁ, ସିଆଡ଼େ ଗୋଟେ ଅନ୍ତଃପ୍ରେରଣା ଅଛି ଉପରକୁ ଉଠିବାକୁ। ମଣିଷ ଏମିତି ଗୋଟେ ସ୍ତରରେ ଅଛି। କିନ୍ତୁ ସେ ଘାତ ପ୍ରତିଘାତକୁ ସତ୍ୟରେ ଆମେ ଗ୍ରହଣ କରିପାରୁନୁ, କାହିଁକିନା ସେମିତି ପ୍ରସ୍ତୁତି ସାଧାରଣ ଜୀବନରେ ହେଉନାହିଁ। ଅହଂ କରେଇ ଦେଉନି, ପରିବେଶ କରେଇ ଦେଉନି, ଅନ୍ୟମାନଙ୍କର ପ୍ରଭାବ କରେଇ ଦେଉନି। ବିଭିନ୍ନ କଥା ବେଶୀ ତଳକୁ ଟାଣୁଛି, ଉପରକୁ କମ୍ ଛାଡ଼ୁଛି ଯିବା ପାଇଁ। ଭିଡ଼ି କିଏ ନ କିଏ ମାନେ ଉପରକୁ ଯିବା ପାଇଁ କମ୍ ସୁବିଧା ଅଛି, ତଳକୁ ଭିଡ଼ି ହେବା ପାଇଁ ବହୁତ ଗୁଡ଼ିଏ ପରିବେଶ ଅଛି। ଆହୁରି ଅନେକ ଅଦୃଶ୍ୟ କ୍ଷେତ୍ରରୁ, ସେ ଅଦୃଶ୍ୟ କ୍ଷେତ୍ରରୁ ବି ପାଉଛି ପ୍ରେରଣା ଉପରକୁ ଉଠିବା ପାଇଁ। ତାର ଆପଣା ଚାରିପାଖରେ ଘେରି ରହିଥିବା ବାସ୍ତବ ଜଡ଼ମୟତା ହିଁ ତାକୁ ଯେପରି ଯେଉଁ ସବୁ ସତ୍ୟର ଇଙ୍ଗିତ ଦେଇଥାଏ, କେବଳ ସେତିକି ନୁହେଁ, ସେ ଅନ୍ୟ ଅନେକ ସତ୍ୟର ବି ଦର୍ଶନ କରିଥାଏ।
ମନର ଭୂମିକା, ସେ ଅଜ୍ଞାନ ବହୁତ ସ୍ୱପ୍ନ ମାଧ୍ୟମରେ ଦେଖେ ଗୁରୁଙ୍କୁ, ଆଶୀର୍ବାଦ ବି ପାଏ, ଭିତରୁ ପ୍ରେରଣା ଆସେ ମନ ମାଧ୍ୟମରେ। ମନ ହିଁ ସ୍ୱପ୍ନର ମୂଳ, ମନ ହିଁ ପ୍ରେରଣାର ମୂଳ, ମନ ହିଁ ସମ୍ଭାବନାର ମୂଳ। ଏ ମନ ସବୁ ସତ୍ୟର ବି ଦର୍ଶନ କରିଥାଏ ଏବଂ ଏହି କ୍ଷେତ୍ରରେ ମଧ୍ୟ ସେ ଏହିସବୁ ସତ୍ୟର ଆହୃତ ଅଥବା ସ୍ୱରଚିତ ମୂର୍ତ୍ତି ଗୁଡ଼ିକୁ ନେଇ ଆପଣା ଭିତରେ କ୍ରୀଡ଼ା କରୁଥାଏ, ଅଥବା ଆପଣାର ବିଷୟଗତ ଉପଲବ୍ଧି ଲାଗି ସେ ସେଥିରୁ କେତୋଟିକୁ ବାଛି ନିଏ ଓ ସେଇଗୁଡ଼ିକୁ ଉପଲବ୍ଧି କରିବାକୁ ଚେଷ୍ଟା କରୁଥାଏ। କିଛି ବିଷୟଗତ ଉପଲବ୍ଧି ପାଇଁ ଆଶ୍ରୟ ହେଇକିରି ମଧ୍ୟ ମନ ରହେ। ପ୍ରାଣରେ ଫୁଟିବନି କୌଣସି ଗଭୀର ଚେତନା। ଆମର ମନ ଏଇ ବିଶ୍ୱ ବାସ୍ତବର ପର୍ଯ୍ୟବେକ୍ଷଣ କରେ, ବିଶ୍ୱର ବାସ୍ତବତାକୁ, ସେଗୁଡ଼ିକୁ କାମରେ ବି ଲଗାଏ। ଏପର୍ଯ୍ୟନ୍ତ ଅବିଜ୍ଞାତ ଅନୁପଲବ୍ଧ ରହିଥିବା ସତ୍ୟଗୁଡ଼ିକର ଠାବ କରେ। କେତେ କଥା ମନର କାମ ବର୍ତ୍ତମାନ କହିଲେ, ମନର ସ୍ୱରୂପ କହୁଥିଲେ ଶ୍ରୀ ଅରବିନ୍ଦ। ବର୍ତ୍ତମାନ ମନର ଫଙ୍କସନ୍ ଅଫ୍ the mind କ'ଣ ନା କାମରେ ଲଗାଏ। କାହାକୁ? ଏଇ ବିଶ୍ୱ ଜଗତକୁ। ଏପରି କିପରି ହେଉଛି? କାଲିର କଢ଼ ଆଜିକି ଫୁଟି ଯାଉଛି କେମିତି? କାହା ଭିତରେ ଏ ଅନୁଚିନ୍ତା?
ମନ ଭିତରେ।
ମନ ଭିତରେ। ପ୍ରାଣୀ କ'ଣ ସବୁବେଳେ ଏମିତି ଦେଖୁଛି, କ'ଣ ଜାଣିପାରୁଛି କୋଉଟା କଢ଼ କୋଉଟା ଫୁଲ, କେମିତି ଫୁଟିଲା?
ମଣିଷ ଜାଣୁଛି।
ମଣିଷ ଜାଣୁଛି, କାରଣ ତାର ମନ ତାକୁ କହୁଛି ଏଇଟା କେମିତି ଘଟୁଛି, କେମିତି ଘଟୁଛି, କାମରେ ଲାଗୁଛି। ଅବିଜ୍ଞାତ ଯାହା ଏପର୍ଯ୍ୟନ୍ତ ହେଇନି, ସେଇ ମନ କହିଲା ଯେ ଚଢ଼େଇ ଯଦି ଉଡ଼ି ପାରୁଛି ତାହେଲେ ମଣିଷ କେମିତି ଉଡ଼ି ପାରିବନି? କାହିଁ ଉଡ଼ି ପାରିବନି? କାହିଁ ଉଡ଼ି ପାରିବନି? ଯଦି ମାଛ ପାଣିରେ ପହଁରି ପାରୁଛି ତାହେଲେ ମଣିଷ କାହିଁ ଯାଇପାରିବନି? କିଏ କହିଲା? ମନ। ଯଦି ଶବ୍ଦ ରେଡ଼ିଓରେ ଆସିପାରୁଛି ତାହେଲେ ଚିତ୍ର କାହିଁ ଆସିବନି? କାହିଁକି ଆସିବ? କାହିଁକି ଅଲବତ ଆସିବ।
ଆସିବ, ଆସିଲା ବି।
ଆସିଲା। ଆହୁରି ଅନେକ କଥା ଆସୁଛି, ଆହୁରି ଅନେକ କଥା ଆସିଲାଣି। ଟିଭି ପରେ ତ କେତେ କଥା ଆସିଲାଣି, ଟିଭି ପୁରୁଣା ହେବାକୁ ବସିଲାଣି, ଆହୁରି ଅନେକ କଥା ଅଛି ଆସିବା ପାଇଁ। ଆଉ 50 ବର୍ଷ ପରେ କ'ଣ କ'ଣ ଯେ ଆସିଥିବ ଆମେ ସେ କଥା କଳ୍ପନା କରିପାରିବା ନାହିଁ। କିଏ? ମନ। ତେଣୁ ଠାବ କରୁଛି, ସେଗୁଡ଼ିକ ଗ୍ରହଣ କରୁଛି। ଏମିତି କଲେ ଏମିତି ହେବ, ସେମିତି କଲେ ସେମିତି ହେବ। ଅମୂର୍ତ୍ତ ମୂର୍ତ୍ତ ସତ୍ୟର ମଧ୍ୟରେ ରହିଥିବା ସମ୍ଭାବନା ଗୁଡ଼ିକୁ ନେଇ କାରବାର କରୁଥାଏ। ଅମୂର୍ତ୍ତ,
ମୂର୍ତ୍ତ ହେଇନି।
ଅମୂର୍ତ୍ତ ଯେଉଁଗୁଡ଼ାକ ସମ୍ଭବ ହେଇନି, ଯେଉଁଟା ସମ୍ଭବ ହେଇଛି।
ଯାହା ମୂର୍ତ୍ତ ହେଇଛି।
ସମ୍ଭବ ହେଇଛି ରେଡ଼ିଓ, ଅମୂର୍ତ୍ତ ରହିଛି ଟିଭି, ମୂର୍ତ୍ତ କଲା।
ସତ୍ୟର ମଧ୍ୟରେ
କେତେ ହ୍ୱାଟ୍ସଆପ୍ ଆସିଲା, ଫେସବୁକ୍ ଆସିଲା, କେତେ କଥା ଆସିଲା, ମୋବାଇଲ ଆସିଲା, ମୋବାଇଲ କେମିତି କେତେ କେତେ ରହସ୍ୟମୟ ବିସ୍ମୟକର କଥା ସବୁ ଆସିଲା, ମନ କଲା। ମାତ୍ର ଏକ ଅନନ୍ତ ପରମ ଚେତନା ପରି ମନ କଦାପି ସର୍ବଜ୍ଞ ହୋଇପାରେ ନାହିଁ। ସବୁ ଜାଣେ ସିନା, କିନ୍ତୁ ଜାଣେ ନାହିଁ ତାର ଆର ମୁହୂର୍ତ୍ତରେ କ'ଣ ହବ। ଏଇଠି ଚମତ୍କାର କଥା ପ୍ରଭୁ ଲେଖିଲେ। କ'ଣ କହିଲେ? ମାଇଣ୍ଡଟା କେମିତି ସାବିତ୍ରୀ ମହାକାବ୍ୟରେ କହିଲେ, The traveller now treads in the ignorance, ଅଜ୍ଞାନତାର ଯାତ୍ରୀ, unaware of his next step. ଚନ୍ଦ୍ରରେ ପାଦ ଦେଉଛି ଠିକ୍, ମହାକାଶ ଗବେଷଣାରେ ବେଶ ବେଶ ପାରଦର୍ଶୀ, ଆକାଶରେ ଉଡ଼ିଲା ଠିକ୍, ପାଣିରେ ବୁଡ଼ିଲା ଠିକ୍, ହେଲା ହେଲା ଯେ, କିନ୍ତୁ ଆର ଘଡ଼ିକି କ'ଣ ହବ, ରାତିରେ କ'ଣ ହବ ସେ କଥା ସେ ଜାଣିନାହିଁ, କି ଆର ଘଣ୍ଟାକୁ କ'ଣ ହବ ଜାଣିନାହିଁ। Not knowing his goal, ତାର ଲକ୍ଷ୍ୟ ବି ଜାଣିନି, ତାର ଚଲା ବାଟ ମଧ୍ୟ ସେ ଜାଣିନି, ବାଟରେ କେଉଁଠି କ'ଣ ଅଛି ଆଗକୁ ସେ ତାହା ଜାଣିନାହିଁ। ସର୍ବଜ୍ଞ ସେ ନୁହେଁ। କିଏ? ଏହାର ଜ୍ଞାନରେ ସବୁବେଳେ ଏକ ସୀମା ରହିଥାଉ, ସେଥିଲାଗି କଳ୍ପନା ଓ ନୂତନ ଆବିଷ୍କାର ଦ୍ୱାରା ଏହାର ଆପଣାର ସୀମିତ ଜ୍ଞାନର ପରିପୂରଣ କରିବାକୁ ପଡ଼େ। ଅନନ୍ତ ପରମ ଚେତନା ପରି ମନ ଯାହା ଜ୍ଞାନ ତାର ପ୍ରକାଶ କରେ ନାହିଁ, ଯାହା ଅଜ୍ଞାତ ହୋଇ ରହିଛି, ମନକୁ ତାହାର ହିଁ ଆବିଷ୍କାର କରିବାକୁ ପଡ଼େ। ସେ ପରମ ଅନନ୍ତଙ୍କର ସମ୍ଭାବନା ଗୁଡ଼ିକୁ ବେଶ ଆଘ୍ରାଣ କରିପାରେ।
ସମ୍ଭାବନା ଗୁଡ଼ିକୁ ଆଗ୍ରହଣ ନ କଲେ ସେ ସେଥିରେ ଲାଗି ରହିବନି। କାରଣ ଆଗ ବିଜ୍ଞାନରେ ଗୋଟେ ହାଇପୋଥେସିସ୍ ଦରକାର, ତାପରେ ଥେସିସ୍ କରିବ, ତାପରେ ଆଣ୍ଟିଥେସିସ୍ କରିବ, ତାପରେ ସିନ୍ଥେସିସ୍ କରିକିରି ସେ କୌଣସି ଗୋଟାଏ କଥାକୁ ଆବିଷ୍କାର କରିବ। ଆଗ ହାଇପୋଥେସିସ୍ ଯେ ଏଇ ଫୁଲଟା ଯଦି ମନ୍ଦାର ଫୁଲ ଏମିତି ଲାଲ ହେଉଛି, ତାହେଲେ ହଳଦିଆ ହେବନି? କାହିଁ ହେବନି? ଗୋଲାପ ଫୁଲ କ'ଣ ଆମେ ଲାଲ ଲାଲ ବୋଲି 50 ବର୍ଷ ତଳେ ଲୋକ ଜାଣିଥିଲେ, କେତେ ପ୍ରକାର ଗୋଲାପ ବାହାରିଲାଣି, କାହିଁ ହେବନି? ହେବ। ସମ୍ଭାବନା ମାତ୍ର ଗୁଡ଼ିକ ଅବ୍ୟକ୍ତ ସତ୍ୟର ପରିଣାମ ବା ରୂପ ବୈଚିତ୍ର୍ୟ ହିସାବରେ ଅବଧାରଣା କରିପାରେ ନାହିଁ। କିନ୍ତୁ ସେଇଗୁଡ଼ା ଯେ ଅବ୍ୟକ୍ତ ସତ୍ୟର ଏକ ଏକ ରୂପ, ସେ କହେ ମୁଁ କରିଛି ଉଦ୍ଭାବନ, ଉଦ୍ଭାବିତ ତାହା ହୋଇଯାଇଛି ତାଙ୍କ ମାଧ୍ୟମରେ। ସେଗୁଡ଼ିକୁ ସେ କେବଳ ନିଜର ଅସୀମ କଳ୍ପନାର ରୂପାୟନ ବା ସୃଷ୍ଟି ବୋଲି ମନେ କରିଥାଏ, ଅଥବା ସ୍ୱକପୋଳକଳ୍ପିତ ବର୍ତ୍ତି ଦେଖିଥାଏ। ସେ କଥା ନିଜର ସୃଷ୍ଟି, କିନ୍ତୁ ତାହା ନୁହେଁ, ଆଉ ଏକ ସାମର୍ଥ୍ୟ ତା ଦ୍ୱାରା କରେଇ ନେଇଛି। ଏକ ଅନନ୍ତ ଚେତନାମୟ ଶକ୍ତିର ସର୍ବଶକ୍ତିମତ୍ତା ମଧ୍ୟ ଏଇ ମନ ପାଖରେ ନଥାଏ। ଅନନ୍ତ ଶକ୍ତି ତାର ନାହିଁ, ସୀମିତ ଶକ୍ତି। ବିଶ୍ୱମୟ ସଞ୍ଚରିତ ଶକ୍ତି ତାଠାରୁ ଯେତିକି ମାତ୍ର ଗ୍ରହଣ କରିବାକୁ ପ୍ରସ୍ତୁତ ହୁଏ, ବିଶ୍ୱମୟ ସଞ୍ଚରି ରହିଥିବା ଶକ୍ତି, ଏ ବିଶ୍ୱରେ ବିଜ୍ଞାନ ଅଛି, ଏ ବିଶ୍ୱରେ ସାହିତ୍ୟ ଅଛି, ଏ ବିଶ୍ୱରେ ଦର୍ଶନ ଅଛି, ଏ ବିଶ୍ୱରେ ସବୁ କିଛି ମ୍ୟାନେଜମେଣ୍ଟ ଅଛି, ସବୁ ଏଇଠି ଅଛି। ସେ ଯେତିକି ତା ଭିତରୁ ଯେଉଁ ଟ୍ରାଞ୍ଜିଷ୍ଟର ଯେତିକି ଭିଡ଼ୁଛି ସେତିକି ସେ ତାକୁ ପ୍ରକାଶ କରୁଛି। ଯିଏ ଯେତିକି ଭିଡ଼ିଲା ସେତିକି ମାତ୍ର ବ୍ୟକ୍ତ କରିପାରେ ବା ଉପଲବ୍ଧି କରିପାରେ। ଅଥବା ଅତିଚେତନ ବା ଅଧିଚେତନ ଯେଉଁ ସଂଗୁପ୍ତ ଦିବ୍ୟ ଚେତନା ଦିବ୍ୟ ସତ୍ତା ମନକୁ ଆପଣାର ଏକ ସାଧନ ରୂପେ ବ୍ୟବହାର କରନ୍ତି, ସେ ପ୍ରକୃତି ମଧ୍ୟରେ କେବଳ ଯେତିକି ବ୍ୟକ୍ତ ପ୍ରକାଶିତ ହେବାକୁ ଇଚ୍ଛା କରନ୍ତି, କେବଳ ସେତିକୁ ହିଁ ସମସ୍ତ ଲୀଳା ଭିତରେ ଆଣି ଆରୋପିତ ବା ପ୍ରବର୍ତ୍ତିତ କରିବା ଶକ୍ତି ମନ ରହିଛି। ବୁଝି ହେଉଛି, ମନ ହେଉଛି ସ୍ୱଭାବତଃ ଏକ ଅପୂର୍ଣ୍ଣ ସତ୍ତା, ତେଣୁ ତାହାର ଜ୍ଞାନ ମଧ୍ୟ ନାନା ସୀମା ଦ୍ୱାରା ସୀମାବଦ୍ଧ। ତାହା ଛଡ଼ା ତାହା ନାନା ଭ୍ରମ ଓ ପ୍ରମାଦ ଲାଗି ସର୍ବଦା ଉନ୍ମୁକ୍ତ ରହିଛି। କେତେ କଥା କହିଲେ, କେତେ କଥା କହୁଛନ୍ତି ମନ ବିଷୟରେ। ଯଦି ଜଣେ ମନସ୍ତତ୍ତ୍ୱବିତ୍ ବି ପଢ଼ନ୍ତି, ସେ ବେଶ ଉପକୃତ ହେବେ ତାଙ୍କର ଗବେଷଣା କାର୍ଯ୍ୟରେ। ଯେ କ'ଣ ହେଇଛି ନା ଅପୂର୍ଣ୍ଣ ସତ୍ତା।
ଜ୍ଞାନ ଦ୍ୱାରା ଅନୁଭବ କରୁଛି।
ମନକୁ ଯେଉଁମାନେ ବିରାଟ ବୋଲି ଭାବୁଛନ୍ତି, ଯେ ଆମେ ସବୁ ପିଲାଦିନେ ଲେଖିଲୁ ମନୁଷ୍ୟ ଏକ ଶ୍ରେଷ୍ଠ କ'ଣ ସାମାଜିକ ପ୍ରାଣୀ, ଜମାରୁ ଶ୍ରେଷ୍ଠ ନୁହେଁ, ମଧ୍ୟବର୍ତ୍ତୀକାଳୀନ ପ୍ରାଣୀ। ତେଣୁ ସିଏ ଯେତିକି ମନ, ହଁ, ତାର ଜ୍ଞାନ, ତାହା ଛଡ଼ା ସେ ନାନା ଭ୍ରମ ଆଉ ପ୍ରମାଦ ଲାଗେ, ସେଇଟା ବି ଗୋଟେ ମନର ବଡ଼ ଅପୂର୍ଣ୍ଣତା। ମନ ଏମିତି ତିଆରି ହେଇଛି ଯେ ସିଏ ବା ମାନେ ସତ୍ୟ ଅପେକ୍ଷା ଅସତ୍ୟକୁ ବେଶୀ ଗ୍ରହଣ କରିନେବ। ସତ୍ୟକୁ ଗ୍ରହଣ କରିପାରନ୍ତା, କିନ୍ତୁ ତାକୁ ହେଇପାରେନି। ତା ଭିତରେ ସେମିତି ଅଛି ସାମର୍ଥ୍ୟ, କିନ୍ତୁ ପ୍ରୟୋଗ କରିବା କଷ୍ଟ ତାକୁ। କ'ଣ ନା ଭ୍ରମ ଆଉ ପ୍ରମାଦ ଏଗୁଡ଼ାକ ତାକୁ ଯିଏ କିଏ ଗୋଟେ କହିଦେଲା ଯଦି, ଜାଣିଛ ରାମବାବୁ ତମ ବିରୁଦ୍ଧରେ କାଲି ସନ୍ଧ୍ୟାବେଳେ କହୁଥିଲେ, ମିଛୁଟାରେ କହିଲା, ମିଛରେ କହିଲା, କ'ଣ କହୁଥିଲେ କହିବିନି, ତମ ମନ ଦୁଃଖ ହବ। ରାମ
ଏଟା ବହୁତ ସତ କଥା।
ସବୁ ବାସ୍ତବ କଥା ପା, କିଛି ଭୁଲ କଥା କହୁ, ମଞ୍ଜ କଥା, ଜୀବନର ମଞ୍ଜ କଥା, ଗୋଟିଏ ଶବ୍ଦ ଏଥିରୁ ବଦଳେଇ ହବନି, ଖାଣ୍ଟି ମିଛ, କିନ୍ତୁ ବୁଝେଇଦେଲା କହିବିନି ତମ ମନରେ।
ଏଟା ବହୁତ ବହୁତ ସତ କଥା ଏଟା ପୁରା। କଷ୍ଟ ହବ।
ସେ ଯାହା ଟିକେ ବିବ୍ରତ ହଉଥିଲା,
ଆଉ ବେଶୀ ହେଇଯିବ। ରାତି ସାରା ନିଦ ହବନି।
ସେ କହିଲା ଏମିତି କଥା କହିବିନି, କହିବିନି, କହିଲେ ଏଠିରି ରହିବିନି। ଆଉ ଟିକେ ତାକୁ ଆମ ସାହିତ୍ୟ ଟିକେ ତାକୁ ଆଉ ବାଗେଇ ଦେଲା।
ଆଉ ଟିକେ ନରମ କରିଦବ।
ହେଁ, ତା ପରଦିନ ଯେତେବେଳେ ଦେଖା ହେଲା, କେଡ଼େ ସୁନ୍ଦର ଫିଷ୍ଟ ପାଇଁ ଯୋଗାଡ଼ ହେଇଥିଲା।
ଭାଇ ଛାଡ଼, ଗଲା ତ ଗଲା ଆଉ ତାପରେ।
ନାଇଁ, ସକାଳୁ ପଇସା ଦେଲେ ଫିଷ୍ଟ ହବାର ସବୁ ହେଇଥିଲା ଯୋଜନା। ଇଏ କଥା ମଝିରେ ଗୋଟିଏ କିଏ କହିଦେଇଛି, ଆଉ ଫିଷ୍ଟ ନା ପଇସା ନା ନାଇଁ ଭାଇ, ମୋ ଦେହଟି ଭଲ ନାହିଁ, ରାତିରେ କାଲି ନାଇଁ, ରାତିରେ ତ କାଲି ବଡ଼ ପାସ୍ ଫିଟିଲା, ଆଉ ଫିଷ୍ଟରେ କ'ଣ ଯୋଗ ଦେବି ନା କ'ଣ?
ନିଦ ହେଇନି।
ପ୍ରତି କଥା ଠିକ୍। କାହିଁକି ନା ମନ ବେଶୀ ଭ୍ରମରେ ପଡ଼େ। ସିଏ ଭାବେନି ଯେ ସତ କେତେ ମିଛ କେତେ, ମୁଁ ଦେଖିବି ଅନୁଭବ କରିବି ସେ ଲୋକ ସତରେ ଏମିତି ହେଇଥିବ, କାହିଁ ନାହିଁ ତ, ଏମିତି କେବେ ସେ ଭାବିପାରେନି। ହଁ ହେଇଥିବ। ତେଣୁ ସେ ସର୍ବଦା ଭ୍ରମ ଏବଂ ଅଜ୍ଞାନତା,
ଆନ୍ଦୋଳିତ।
ହଁ, ଅଜ୍ଞାନ ଆନ୍ଦୋଳିତ ଦ୍ୱାରା ଆନ୍ଦୋଳିତ ହେଉଛି ବୋଲି ମଧ୍ୟ ତାହାର ଜ୍ଞାନ ସୀମିତ। ବିଶ୍ୱ ବାସ୍ତବର ସମ୍ମୁଖୀନ ହେଲା ବେଳେ ମନର ପର୍ଯ୍ୟବେକ୍ଷଣରେ ହୁଏତ କୌଣସି ଦୋଷ ରହିଯାଇପାରିଥାଏ। ତାର ସଂଯୋଜନ, ପ୍ରୟୋଗ ତଥା ଉପସ୍ଥାପନର ରୀତିରେ ମଧ୍ୟ ପ୍ରମାଦ ଆସି ପହଞ୍ଚିପାରେ। କହିଲେ ହଁ, ବହୁତ ପ୍ରକାରର ଜିନିଷ ତା ଭିତରେ ଆସିକି ରହିବ, ବଡ଼ କଲବଲ ବି ତାକୁ କରିବ, ବିଭିନ୍ନ ପ୍ରକାର ପ୍ରଭାବ ଅଛି। ଯେଉଁ ସବୁ ସତ୍ୟ ତାହା ଆଗରେ ଉଦ୍ଘାଟିତ ହୁଅନ୍ତି, ମନ ସେଗୁଡ଼ିକୁ ବିକୃତ କରିଦେଇପାରେ। ମନର କାମ ତାହା। ଏଠି ଏମିତି ହେଲା, ମୋତେ ଭଗବାନ ରକ୍ଷା କଲେ। ଭଗବାନ ରକ୍ଷା କଲେ ବୋଲି କ'ଣ ପ୍ରମାଣ? ସିଏ ଆସି ପହଞ୍ଚିଲା ରକ୍ଷା। ହଁ, ସିଏ ଆସି ପହଞ୍ଚିଲା ରକ୍ଷା କଲେ। ଭୁଲ ଭାବରେ ପରିବେଷଣ କରିପାରେ ସତ କଥାଟାକୁ, ବଡ଼ ଭୁଲ ଭାବରେ, ଠିକ କଥାଟାକୁ ଭୁଲ ଭାବରେ ମନ ପରିବେଷଣ କରିବ, ଅଥବା ତାହା ଭିତରେ ନାନା ବିସମ୍ବାଦ ବି ପୂରାଇ ଦେଇପାରେ। ହୁଏତ ଆପଣା ଭିତରୁ ସେ ଏପରି ଅନେକ ରଚନା ରଚି ଦେଇପାରେ କି ମନ ବି ତା ନିଜ ଭିତରୁ ବି କେତେ କଥା କହିବ।
ଛାନ୍ଦି ଛାନ୍ଦି କହିଲେ।
କିଏ ନା ତା ମନ ବି ତା ନିଜକୁ ବଡ଼ ମିସଗାଇଡ୍ କରିବ। ଆଉ କିଏ ତ ମିସଗାଇଡ୍ କଲେ ବୁଝିହେଲା। ଯାଇଥିଲି ତାଙ୍କ ଘରକୁ, ପ୍ରଥମ ଥର ଦେଇଥିଲେ ଷ୍ଟିଲ୍ ଗ୍ଲାସରେ ପାଣି,
କଳ୍ପନା କରିବ ସେଟା।
ସେକେଣ୍ଡ ଟାଇମ୍ ଗଲାରୁ ଘସରା ହେଇଗଲି ତ କାଚ ଗ୍ଲାସରେ, ଓ ଷ୍ଟିଲ୍ଟା କାଳେ ଅଇଁଠା ହେଇଯିବ। ଦାଦା ଠିକ୍ ନା? ଦାଦା ହସୁଛନ୍ତି, କହୁଛନ୍ତି ସବୁ କଥା ଠିକ୍।
ପୁରା।
ଆପଣ କ'ଣ ଏମିତି କହୁଛନ୍ତି? ସବୁ ସତ କଥା ଗୁଡ଼ାକ ସତ ନୁହେଁ, ବାସ୍ତବ। ସେଇ ମନ ତାକୁ କେହି କହିନି କିଛି। କହିଲା ନାଇଁ ମୋ ସ୍ନେହ ଉଣା ହେଇଗଲାଣି। ଆଉ ଥାର୍ଡ ଟାଇମ୍,
ଯିବିନି।
ସେକେଣ୍ଡ ଟାଇମ୍ ଖରାପ ରହିଲା।
ସେକେଣ୍ଡ ଟାଇମ୍ ଯଦି କାଚ ଗିଲାସ, ଥାର୍ଡ ଟାଇମ୍ ନିପାଣିଆ କରି ଛାଡ଼ିଦେ,
ବାହାରୁ ନମସ୍କାର କରି ବିଦାୟ କରିଦେବ।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଗ୍ଲାସରେ ଦେଇଦେବେ, ଆଉ ଯିବି ନାହିଁ।
ଗିନାରେ ବି ଗିନାରେ
ନାଇଁ, କେହି ଏ କଥା କହିଛି କି ତାକୁ?
ହଁ, ଏଟା ଠିକ ସତ କଥା ନା, 100ରୁ 100 ସତ ଏଟା।
ତାର ମନ ତାକୁ କହିଛି।
ସବୁ ତ ଏଇ ମନ ଗୋଟେ ୱାର୍ଡ ଅଛି ଯେ ମନର ମୂଳ ଏ ଜଗତ।
ହଁ, ମନର ମୂଳେ ଏ ଜଗତ, ହସି କହନ୍ତି ଗୋପୀନାଥ।
ଗୋପୀନାଥ।
ପ୍ରୟୋଗ ତାର ସଂଯୋଜନ ତଥା ଉପସ୍ଥାପନର ପ୍ରମାଦ ଆସି ପହଞ୍ଚିବ। ଯେଉଁ ସବୁ ସତ୍ୟ ତାହା ଉଦ୍ଘାଟିତ, ସେ ମନ ସେଗୁଡ଼ିକ ବିକୃତ କରିଦିଏ। ଗଲା ହୁଏତ ଆପଣା ଭିତରୁ ସେ ଏପରି ଅନେକ ରଚନା ନିଜ ଭିତରୁ, ଯାହାର କୌଣସି ଅସ୍ତିତ୍ୱରେ ଥିବା ବସ୍ତୁଗୁଡ଼ିକ ସହିତ କୌଣସି ସାଦୃଶ୍ୟ ନଥାଏ, କୌଣସି ନଥାଏ କଥା ପ୍ରକୃତରେ, ଯାହା ମଧ୍ୟରେ ଉପଲବ୍ଧି କରିବାର କୌଣସି ଅନ୍ତର୍ନିହିତ ସମ୍ଭାବନା ନଥାଏ, ଅଥବା ସେଗୁଡ଼ିକର ଅନ୍ତରାଳରେ ଅବସ୍ଥିତ ସତ୍ୟଟିର କୌଣସି ସମର୍ଥନ ବି ନଥାଏ। ଏ ସବୁ ଭୁଲ କଥା, ତଥାପି ମନ ନିଜ ଭିତରୁ ଗୋଲମାଲ କରିଦେବ। ମାତ୍ର ତଥାପି ଜ୍ଞାତ ବାସ୍ତବ ଭୂମିର ଏକ ଅବହିତ ପ୍ରସାରଣ ଦ୍ୱାରା ହିଁ ଏହି ରଚନା ଗୁଡ଼ିକର ଜନ୍ମ ହୋଇଥାଏ। ଏ ମନ ଭିତରେ ଏ ଯେଉଁ ଯେତିକି ଜ୍ଞାତ ବାସ୍ତବ ଭୂମି ଅଛି, ବାସ୍ତବ ଯେତିକି ଦେଖୁଛି, ଯେତିକି ଶୁଣୁଛି, ଆରଥର ଯାଇଥିଲେ ଭଲ କଥାବାର୍ତ୍ତା କରୁଥିଲେ, ତା ଅବସ୍ଥା ବାହାର ବାଜିଛି, ତା ମନ ଦୁଃଖ, ସିଏ ଯେତିକି ଚର୍ଚ୍ଚା କଲା କଲା। ହଁ, ତେଣୁ ସମ୍ଭାବନାର ସେଗୁଡ଼ିକର ଅବତାରଣା କଲେ କୌଣସି ରଚନା ଗୁଡ଼ିକର ଜନ୍ମ ହୋଇଥାଏ। ଏହି ରଚନା ଗୁଡ଼ିକ ଏପରି ସବୁ ସମ୍ଭାବନାର ଅବତାରଣା କରନ୍ତି ଯେଉଁଗୁଡ଼ିକର ଅବତାରଣା କରାଗଲେ ସେମାନଙ୍କର କୌଣସି ଅଧିକାର ବି ନଥାଏ, ଅଥବା ସତ୍ୟ ଗୁଡ଼ିକୁ ନେଇ ସେମାନେ ଏହିସବୁ କ୍ଷେତ୍ରରେ ପ୍ରୟୋଗ କରନ୍ତି ଯେଉଁଠାରେ କି ସେଗୁଡ଼ିକ ଆଦୌ ପ୍ରଯୁଜ୍ୟ ହୋଇପାରିବେ ନାହିଁ। ଭୁଲ କଥା ଗୁଡ଼ାକ ମନ ବି ନିଜେ ତା ଭିତରୁ କାଢ଼େ। ମନର ବି ସୃଜନ ରହିଛି, ମାତ୍ର ଏହା ମୌଳିକ ସ୍ରଷ୍ଟା ନୁହେଁ। ମନ ସର୍ବଜ୍ଞ ନୁହେଁ କି ସର୍ବଶକ୍ତି ସମ୍ପନ୍ନ ନୁହେଁ। ମନ ବି ଭଲ କଥା କହିପାରେ, କିନ୍ତୁ ସର୍ବଜ୍ଞ ନୁହେଁ। ଏପରିକି ସବୁବେଳେ ଏକ ଦକ୍ଷ ସମର୍ଥ ସୃଷ୍ଟି ପ୍ରେରଣା ରୂପେ କାର୍ଯ୍ୟ କରିବା ମଧ୍ୟ ତାର ଶକ୍ତି ଭିତରେ ନଥାଏ। ଅପରପକ୍ଷରେ ଯାହାକୁ ଏକ ମାୟା ଶକ୍ତି ବୋଲି କହିଥାଉ, ତାକୁ ଏକ ମୌଳିକ ସୃଜନକାରୀ ହେବାକୁ ହିଁ ପଡ଼ିବ, କାରଣ ଏହି ଶୂନ୍ୟ ଭୂମିରୁ ହିଁ ମାୟା ଏବଂ ବିଶ୍ୱର ବିଷୟ ସକଳକୁ ସୃଷ୍ଟି କରିଥାଏ। ସେ କହୁଛନ୍ତି ମନର ଗୋଟେ ଭ୍ରମ ଅଛି, ମାୟାଟା ଆଉ ଗୋଟେ କଥା।
ମାୟା ହେଉଛି ଭଗବାନଙ୍କର, ପରମବ୍ରହ୍ମଙ୍କର ସୃଜନକାରିଣୀ ଶକ୍ତି। ତାହା ଭ୍ରମ ନୁହେଁ। ଏ ମନ ଗୁଡ଼ାକରେ ଭ୍ରମ ଅଛି, କିନ୍ତୁ ଏ ବିଶ୍ୱ ଜଗତଟା ରେ ମନ ଭାବୁଛି ଯେତେ ଭ୍ରମ ଅଛି ବୋଲି, ସେତେ ଭ୍ରମ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, କାହିଁକିନା ମନ ଭାବି ଦେଇଛି ଏଇଟା ଭୁଲ। କହୁଥିଲି ମନର ଭ୍ରମ ଏକ ପ୍ରକାର, ମନର ଭ୍ରମ ଏଗୁଡ଼ାକ ପୁରା ଭୁଲ। ଆଉ ଗୋଟେ ପ୍ରକାର ଭ୍ରମ ହେଉଛି ଏଗୁଡ଼ା 100 ଭାଗ ଠିକ୍, କିନ୍ତୁ ତାହା ପୁରା ଭୁଲ ନୁହେଁ କି 100 ଭାଗ ଠିକ୍ ନୁହେଁ। ଏଇଟା ଶ୍ରୀ ଅରବିନ୍ଦ କହୁଛନ୍ତି। କହିଲେ ମାୟା ବୋଲି ଯାହା କହୁଛ ସିଏ ହେଉଛି ତାଙ୍କର ସର୍ଜନାକାରିଣୀ ଶକ୍ତି। ଧର ପରମବ୍ରହ୍ମ ଚାହିଁଲେ ମୁଁ ହେବି ଗୋଟେ ଗଛ, ଯିଏ ତାଙ୍କୁ ଗଛ କଲା କ୍ରିଏଟ୍ରିକ୍ସ, ସେଇ ହେଉଛନ୍ତି ମାୟା ଶକ୍ତି। ତାଙ୍କୁ ପଛରେ ପଛରେ ଏମିତି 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 ଅର୍ଥାନ୍ତର ହେଇ ହେଇ ସେ ଅଲଗା ପ୍ରକାରେ ଗୋଟେ ବିକୃତ ହେଇଯାଇଛି ଶବ୍ଦଟା, କିନ୍ତୁ ଅର୍ଥ ହେଉଛି ତାର ଭଲ। ମାୟା ଶବ୍ଦର ଅର୍ଥ ଶୂନ୍ୟ ଭୂମିରୁ ହିଁ ମାୟା ଏ ବିଶ୍ୱର ବିଷୟ ସକଳକୁ ସୃଷ୍ଟି କରିଥାଏ। ଏସବୁ ବିଷୟ ସୃଷ୍ଟି କରିଛନ୍ତି, ତାଙ୍କୁ ସେଥିପାଇଁ କହନ୍ତି ଯୋଗ ମାୟା। ଅର୍ଥ ସେ ମାୟା ଯିଏ ଯୋଗ କରନ୍ତି ପରମ ବ୍ରହ୍ମଙ୍କ ସହିତ ଆମକୁ ତାଙ୍କ ମାଧ୍ୟମରେ, ସିଏ ହେଉଛନ୍ତି ପରମବ୍ରହ୍ମଙ୍କର ଛାୟା। ଛାୟାରୁ ଯେମିତି କାୟା ଆଡ଼କୁ ଯିବାକୁ ପଡ଼େ, ମାୟାରୁ ସେମିତି ପରମବ୍ରହ୍ମଙ୍କ ଆଡ଼କୁ ଯିବାକୁ ପଡ଼େ। ମାୟା ଯଦି ନଥାନ୍ତା ତାହେଲେ ପରମବ୍ରହ୍ମଙ୍କ ଆଡ଼କୁ ଯିବା ଏଡ଼େ ସହଜ ହେଇନଥାନ୍ତା। ଛାୟା ଯଦି ନଥାନ୍ତା ତାକୁ ଅନୁସରଣ କରି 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 କାୟା ପାଖରେ, କାୟା ତ ଦିଶୁନି, କାୟା ଦିଶୁନି, ଭାରି ଚମତ୍କାର ପାଠ, କାୟା ଦିଶୁନି, ଛାୟାଟା ଦିଶୁଛି। ସେଇଠି ମଣିଷଟା ସେଠି ଦିଶୁନି, ତାର ଛାଇଟା ଏଠି ପଡ଼ିଛି, ମଣିଷଟା ସେପଟେ ରହିଛି, ତାର କିନ୍ତୁ ଛାଇଟା ଲମ୍ବିକିରି ଏତେ ବାଟ ପଡ଼ିଛି। ଏଇଠୁ ଜଣେ ଗଲା ଓ ଏଇ ଛାଇର ଛାୟାରୁ ଟିକେ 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 ଆଗକୁ ଯାଇ ଯାଇ କାୟାରେ ପହଞ୍ଚିବ କି ନାହିଁ? ତାହେଲେ ଛାୟା କାୟାକୁ ନେଲା କି ନାହିଁ? ମାୟା ଯାହା ସୃଷ୍ଟି ଅବଶ୍ୟ ପରମ ସତ୍ସ୍ୱରୂପର ସତ୍ରୂପର ଉପାଦାନ ସାମଗ୍ରୀ ହିଁ ମାୟା ଯାହା କିଛି ସୃଷ୍ଟି କରେ ବୋଲି ମନେ କରି ବସିଲେ ତାହା ଅନ୍ୟ କଥା ହେବ। ମାତ୍ର ସେଇ କ୍ଷେତ୍ରରେ ମାୟା ସୃଷ୍ଟି କରୁଥିବା ବିଷୟଗୁଡ଼ିକୁ ମଧ୍ୟ କୌଣସି ନା କୌଣସି ଅର୍ଥରେ ସତ୍ୟ ବୋଲି ସ୍ୱୀକାର କରିବାକୁ ହେବ। ହଁ, ମାୟା ଛାୟାଟା କାୟା ନୁହେଁ, କିଏ କହୁଛି କି? କିନ୍ତୁ କାୟାର ହିଁ ଛାୟା। ମାୟା ଯାହା କିଛି ସୃଷ୍ଟି କରିବାକୁ ଇଚ୍ଛା କରେ ସେସବୁ ବିଷୟରେ ତାର ପରିପୂର୍ଣ୍ଣ ଜ୍ଞାନ ରହିଥାଏ, ବେଶ ରହିଥାଏ। ଓହ, କେତେ ସୁନ୍ଦର ପାଠ, ବେଶ ରହିଥାଏ।
ମାୟାର କିନ୍ତୁ ମନ।
ମନ ଅଲଗା କଥା, ମାୟାର ଗୋଟେ ଭାରି ପରିପୂର୍ଣ୍ଣ ଜ୍ଞାନ, କାରଣ ଯାହା କାୟାର ଜ୍ଞାନ ମାୟାର ବି ତାହା ଜ୍ଞାନ। ବରଗଛରେ ଏଡ଼ିକି ଫଳ ଦେଇଛି କିଏ? ପରମ ବ୍ରହ୍ମଙ୍କ ଆଦେଶରେ ମାୟା ଯେତେବେଳେ କରିଛନ୍ତି, ପରମ ବ୍ରହ୍ମ ଏତେ ଟିକିନିଖି କହିବା ଦରକାର ପଡ଼ୁନି, ଦରକାର ପଡ଼ୁନି। ଖାଲି କହିଦେଲେ ଯେ ମୁଁ ବରଗଛ ହେବି। ମାୟା ଦେଖିଲେ ଯେ ବରଗଛ ହେବାକୁ ହେଲେ ତାକୁ ତାଙ୍କର ପରିପୂର୍ଣ୍ଣ ଜ୍ଞାନ ଅଛି। ବ୍ରହ୍ମଙ୍କର ଯେତିକି ଜ୍ଞାନ ଶକ୍ତିଙ୍କର ବି ସେତିକି ଜ୍ଞାନ, ବରଂ ଶକ୍ତିଙ୍କ ମାଧ୍ୟମରେ ବ୍ରହ୍ମଙ୍କ ପାଖକୁ ଯିବା ବାଟ। ସବୁ କଥାରେ ସେଇଆ ଯେ ପାର୍ବତୀଙ୍କ ବାଟ ଦେଇ ଈଶ୍ୱରଙ୍କ ପାଖକୁ ଶକ୍ତି। ସେଥିପାଇଁ ମା କହୁଛନ୍ତି, ମା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ମାଙ୍କୁ ଡାକ, ମୋତେ କିଛି ଡାକନା। ତାଙ୍କୁ ଡାକିଲେ ମୋ ପାଖେ ତାହା ସେ ଡାକ ପହଞ୍ଚିବ। ମା କ'ଣ କହୁଛନ୍ତି? Without him I exist not,
Without me,
he is unmanifest. ବୁଝିହେଲା? ତେଣୁ ସିଏ ପରିବ୍ୟାପ୍ତ ହେଇପାରିବେନି ମୋ ଦ୍ୱାରା, ଆଉ ମୁଁ ତାଙ୍କ ଦ୍ୱାରା ରହିପାରିବିନି। ଛାୟା କାୟା ନଥିଲେ ରହିପାରିବନି, ଆଉ କାୟା ଛାୟା ନଥିଲେ ପରିବ୍ୟାପ୍ତ ହେଇପାରିବନି। ମାୟା ଯାହା କିଛି ସୃଷ୍ଟି କରିଗଲା କେବଳ ଆପଣା ମାୟା ମମତାର କ୍ଷେତ୍ର ମାୟାମୟତାର କ୍ଷେତ୍ର ଭିତରେ ହେଲେ ମଧ୍ୟ ମାୟା ଏକ ସର୍ବଜ୍ଞ ସର୍ବଶକ୍ତିମାନ ତତ୍ତ୍ୱ।
ସେସବୁ ସୃଷ୍ଟି କରିବା ତାର ପରିପୂର୍ଣ୍ଣ।
ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ଯାହା ତୁମର କହିବାର କଥା ମାଆଙ୍କୁ କହ, ଯାହା ମାଗିବାର କଥା ତାହା ମାଆଙ୍କୁ ମାଗ। ଆପଣା ଦ୍ୱାରା ବିସୃଷ୍ଟ ଭ୍ରାନ୍ତି ଗୁଡ଼ିକୁ ମାୟା ଆପାତ ସୌସମ୍ୟ ଓ ସଙ୍ଗତି ଭିତରେ ସଜାଇ ରଖେ। ଏକ ଅଦ୍ଭୁତ ସଂଶୟହୀନତା ଆଉ ଯଥାର୍ଥ ସାଧନର ସାମର୍ଥ୍ୟ ସହିତ ସତେଅବା ଏକ ନିପୁଣ ଯାଦୁକର ପରି ସେଗୁଡ଼ିକୁ ସଂଲଗ୍ନ କରି ରଖେ। ମାୟା ବହୁତ ଶକ୍ତିମୟୀ, ସେ ସବୁ ଠିକ୍ଠାକ୍ କରି ରଖନ୍ତି, କିଛି ତାଙ୍କର ଅସଜଡ଼ା ନାହିଁ କି ଭୁଲ ନାହିଁ। ସେଥିପାଇଁ ଯେଉଁ କୁହାହେଇଛି ଶ୍ଲୋକ, ସେସବୁ ଠିକ୍। କ'ଣ ନା ସୁନାରେ ବାସ୍ନା ନାହିଁ କି ରଜାଙ୍କର ଚିର ଆୟୁ ନାହିଁ,
ଆମ ଜୀବ ବୁଦ୍ଧିର ଭୂମି ଉପରେ
ଗନ୍ଧ ସୁବର୍ଣ୍ଣେ ଫଳ ମିକ୍ଷୁଦଣ୍ଡେ, ଏସବୁ ନାହିଁ। ଏସବୁ ମାୟା କରିଛନ୍ତି, ଠିକ୍ ଲାଗି କରିଛନ୍ତି। ସୁନାର ଯଦି ବାସ୍ନା ଥାନ୍ତା ସମ୍ଭାଳି ହୁଅନ୍ତା। ଆମ ଜୀବବୁଦ୍ଧିର ଭୂମି ଉପରେ ଅତି ସୁଦକ୍ଷ ଭାବରେ ମାୟା ଆପଣା ଦ୍ୱାରା ଆରୋପିତ ନାନାବିଧ ବ୍ୟାକୃତି ଗୁଡ଼ିକୁ ସତ୍ୟ ସମ୍ଭାବନା ଓ ବାସ୍ତବତାରେ ପ୍ରେରଣ କରିଥାଏ। ଆମର ଯେଉଁ ଜୀବବୁଦ୍ଧି ଅଛି, ସେଥିରେ ମାୟା ତାର ଯେତିକି ଯେତିକି ଆରୋପ କରିବା କଥା ଠିକ୍ କରିଛି। ଆମେ ତାର ସଦ୍ବ୍ୟବହାର କରିପାରୁନୁ, ଭିନ୍ନ କଥା। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।